ଯାହାକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, ସେଇ ଦୋଳ ଗୋବିନ୍ଦ ବିରାଜମାନ କରୁଛନ୍ତି, ଯାହାକି କୁହାଯାଇଛି କ'ଣ ନା ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ। ଏ ଦୋଳ ଗୋବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି। ଏ ଦୋଳ ଗୋବିନ୍ଦ ମହାପ୍ରଭୁ ବିରାଜମାନ କରୁଛନ୍ତି, 22 ପାବଚରେ ବିରାଜମାନ କଲେଣି। ଆଜ୍ଞା ମାଳ ପ୍ରାପ୍ତି ହେଲେ, ପାଲିଙ୍କିରେ ବିଜେ କଲେ। ସେଇ ପାଲିଙ୍କି ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ଆଦେଶ ଅନୁସାରେ ଯେତେବେଳେ ମହାପ୍ରଭୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ସରିଯାଇଥାଏ, ତଥାପି ମଧ୍ୟ ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁଥାନ୍ତି ସେ ପର୍ଯ୍ୟନ୍ତ ଆସିପାରନ୍ତି ନାହିଁ କି କେହି ଚାହିଁଲେ ମଧ୍ୟ ଆଣିପାରିବେ ନାହିଁ। ଦେଖନ୍ତୁ କିପରି ଭାବରେ ବିରାଜମାନ କରିଛନ୍ତି। ବାମେ ସିନ୍ଧୁସୂତା ଅଛନ୍ତି, ଦକ୍ଷିଣେ ଧରିତ୍ରୀ ଦେବୀ ଅର୍ଥାତ୍ ଭୂଦେବୀ ବିରାଜମାନ କରିଛନ୍ତି। ଶ୍ରୀଦେବୀ ଭୂଦେବୀ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ମହାପ୍ରଭୁ ଦୋଳ ଗୋବିନ୍ଦ। ଦୋଳେଚ ଦୋଳ ଗୋବିନ୍ଦ ବୋଲି କୁହାଯାଇଛି। ଦୋଳ ସମୟରେ ଯେକୌଣସି ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ, ଯେପରି ଭାବରେ ଝିମିରି ଫଗୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା, ସେ ଯେଉଁ ଲୀଳାକୁ ଆପଣ ସନ୍ଦର୍ଶନ କରୁଛନ୍ତି। 22 ପାବଚକୁ ଅତିକ୍ରମ କରି ସିଂହଦ୍ୱାର ଆଗରେ ଉପସ୍ଥିତ ହେଲେଣି ମହାପ୍ରଭୁ। ଛତ୍ରୀଧାରୀ ସେବକ ଶ୍ୱେତଛତ୍ର ଦୃଶ୍ୟମାନ ହେଉଛି। ତା ସହିତ କିଏ ମଧ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସେଠାରେ ନତମସ୍ତକ ହେଉଛନ୍ତି। ତା ସହିତ ସମସ୍ତ ପ୍ରକାର ସେବକମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ଘଣ୍ଟୁଆ ଘଣ୍ଟ ବଜାଉଛନ୍ତି। ତା ସହିତ ମହାପ୍ରଭୁଙ୍କର ସେଇ ସମସ୍ତ ସେବକ ଉପସ୍ଥିତ ଅଛନ୍ତି, ଛତ୍ରୀଧାରୀ ସେବକ ଅଛନ୍ତି। ଛାମୁ ଦୋହୁଡ଼ି ମଧ୍ୟ ମହାପ୍ରଭୁଙ୍କର ଆଗେ ଆଗେ ଜଳୁଛି। ଚକ୍ର ଦେହୁଡ଼ି ମଧ୍ୟ ଯାଉଛନ୍ତି। ଭଣ୍ଡାର ମେକାପ ମଧ୍ୟ ଅଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେ ମହାଜନ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି ଅରୁଣ ସ୍ତମ୍ଭର ଠିକ୍ ଆଗ ଭାଗରେ। ମହାପ୍ରଭୁ ସେଇ ବଡ଼ଦାଣ୍ଡରେ ବୈଜୟନ୍ତୀ ବାଜା ମଧ୍ୟ ପ୍ରସ୍ତୁତ, ପାଇକ ସେବକ ମଧ୍ୟ ମହାପ୍ରଭୁଙ୍କର ସାଙ୍ଗରେ ଅଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର। ଇଏ ହେଉଛନ୍ତି କ'ଣ ନା ଦୋଳେଚ ଦୋଳ ଗୋବିନ୍ଦ। ଦୋଳରେ ଯେପରି ଭାବରେ ଝୁଲି ଝୁଲି ଯିବାର ଯେଉଁ ପରମ୍ପରା ଅଛି, ସେଇ ମହାପ୍ରଭୁ ମଣି ବିମାନକୁ ଆପଣ ଦେଖୁଛନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚତୁର୍ପାର୍ଶ୍ୱେ ଘେରିଛନ୍ତି ସହଚରୀ ବୃନ୍ଦ। ସମସ୍ତେ ସହଚରୀ ବୃନ୍ଦମାନ ମହାପ୍ରଭୁଙ୍କର ସେବକ ହିସାବରେ ଅଛନ୍ତି। ଦେଖୁଛନ୍ତି ଆଗରେ ଦୁଇ ଦୁଇ ଜଣ, ଚାରି ଜଣ ମହାପ୍ରଭୁଙ୍କର ସେଇ ଦେଖି କାନ୍ଧ ଲଗେଇ ଦେଇଛନ୍ତି ମହାପ୍ରଭୁଙ୍କର। ସେ ହେଉଛନ୍ତି କ'ଣ? ବିମାନ ବଡ଼ୁ ସେବକ। ବିମାନ ବଡ଼ୁ ସେବକ କାନ୍ଧ ଲଗେଇ ଦେଇଛନ୍ତି। ମଧ୍ୟ ଭାଗରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ମଧ୍ୟ ଭାଗରେ ମଧ୍ୟ ମହାଜନ ସେବକ ବିରାଜମାନ କରିଛନ୍ତି। ଇଏ ମହାଜନ ସେବକ ବିରାଜମାନ କରି ମହାପ୍ରଭୁଙ୍କୁ କ'ଣ କରୁଛନ୍ତି? କେତେବେଳେ କିଏ ଫୁଲଟିଏ ଦେଇଦେବ, କିଏ ଟିକେ ପୁଷ୍ପ ଦେଇଦେବ। ଆହା, ଇଏ ହେଉଛନ୍ତି ଦୋଳ ଗୋବିନ୍ଦଙ୍କର ଅପୂର୍ବ ଦୃଶ୍ୟ। ଆପଣ ଦେଖୁଛନ୍ତି କିପରି ଭାବରେ ମସ୍ତକରେ ଶୋଭା ପାଉଛି ତାଙ୍କର ଚନ୍ଦ୍ରିକା। ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ଧାରଣ କରିଛନ୍ତି। ଆଉ ତା ସହିତ ରାମାନନ୍ଦୀ ଚିତା ଶଙ୍ଖ ଚକ୍ର ଧାରଣ କରିଛନ୍ତି। କିପରି ଭାବରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରଚା ଚତୁର୍ଭୁଜମ। ସମସ୍ତଙ୍କର ମସ୍ତକରେ ଶୋଭା ପାଉଛି ମଧ୍ୟ ସେଇ ଝିମିରି ଫଗୁ ଖେଳ ହୋଇଥିବା ସେଇ ଝିମିରି ଫଗୁ ମଧ୍ୟ। ମହାପ୍ରଭୁ ଏଠାରେ ରହିବାର କାରଣ ହେଉଛି ଏଠାରେ ବହୁତ ପଙ୍କ୍ତି ଅଛି। ରାଧା ବଲ୍ଲଭ ମଠର ପଙ୍କ୍ତି ଅଛି, ତା ସହିତ ମଗୁ ମଠର ମଧ୍ୟ ପଙ୍କ୍ତି ଅଛି। ଏଇଭଳି ଭାବରେ ଅନେକ ପଙ୍କ୍ତି ମଧ୍ୟ ଅଛି। ସେଇ ପଙ୍କ୍ତି ଲାଗୁଥିବା ଦ୍ୱାରା ମହାପ୍ରଭୁ ସେଇଠାରେ ବିରାଜମାନ କରିଛନ୍ତି। ସମସ୍ତ ପ୍ରକାର ସେଠାରେ ଯେତେବେଳେ ପୂଜା ପଣ୍ଡା ଏପଟକୁ ଆସୁଛନ୍ତି, ପଙ୍କ୍ତି ମଧ୍ୟ ଲାଗି ହେଉଛି। ସେଇଥିପାଇଁ ମହାପ୍ରଭୁ ଏଠାରେ କିଛି ସମୟ ବିରାଜମାନ କରିଛନ୍ତି। ପୁନର୍ବାର ଯେତେବେଳେ ପଙ୍କ୍ତି ସରିଯିବ, ଏପଟେ ଆରତି କରାଯିବ, ସେପଟେ ମହାପ୍ରଭୁ ମଧ୍ୟ ଆଗକୁ ଆଗକୁ ବଢ଼ିବେ। ଇଏ ପ୍ରତ୍ୟେକ ଦିନ ଯେପରି ଭାବରେ କାଲି ଆରମ୍ଭ ହୋଇଛି ଦଶମୀ, ଆଜି ହେଉଛି ଏକାଦଶୀର ପୁଣ୍ୟତିଥି। ଏକାଦଶୀର ପୁଣ୍ୟତିଥିରେ ମହାପ୍ରଭୁ।
ନା, ମୁଁ ଦେଖି ମୁଁ ଅଛି, ପ୍ରଥମରୁ ଅଛି।
ବିଭୂଷଣ ହେଉଛନ୍ତି ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ। ଯେଉଁ ଋତୁରେ ଯେପରି ଭାବରେ ଏଇ ଋତୁରେ ମଧ୍ୟ ମଲ୍ଲି ଫୁଲ ମଧ୍ୟ ମାଳ ମହାପ୍ରଭୁଙ୍କର ପାଖରେ ଲାଗିଛି। ବିଭିନ୍ନ ପ୍ରକାର ପୁଷ୍ପ, ସୁଗନ୍ଧିତ ପୁଷ୍ପରେ ବିମଣ୍ଡିତ ମହାପ୍ରଭୁ ମଧ୍ୟ ହୋଇଛନ୍ତି। ତା ସହିତ ମହାପ୍ରଭୁ ଯେଉଁ ଫଗୁ ଖେଳିଛନ୍ତି, ସେଇ ଫଗୁର ଦୃଶ୍ୟ ମଧ୍ୟ ଟିକେ ଟିକେ ମିଳୁଛି। ମହାପ୍ରଭୁଙ୍କର ଉପରେ ଝିମିରି ଫଗୁ ମଧ୍ୟ ପଡ଼ିବାର ଦୃଶ୍ୟ ହେଉଛି। ଟିକେ ଟିକେ ଅଲଗା ଅଲଗା ରଙ୍ଗର ମହାପ୍ରଭୁ ଦେଖନ୍ତୁ, ସେଠାରେ ମଧ୍ୟ ଏଇ ଫଗୁ ମଧ୍ୟ ପଡ଼ିବାର ମଧ୍ୟ ଆପଣ ଦୃଶ୍ୟମାନ ହେଉଛି। ଇଏ ତ ଅଳ୍ପ କିଛି ଫଗୁ ଏବେ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁ ଦୋଳ ପୂର୍ଣ୍ଣିମା ଦିନ ଫଗୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କେବଳ ଫଗୁମୟ ହୋଇଯାଇଥିବ, ନା ଦେଖାଯାଉଥିବ ପୁଷ୍ପ, ନା ଦେଖାଯାଉଥିବେ ମହାପ୍ରଭୁ, କେବଳ ଫଗୁମୟ ହୋଇଯାଇଥିବ। ଫଗୁ ଦଶମୀରୁ ଆରମ୍ଭ ହୋଇ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏଇଭଳି ଭାବରେ ଆସ୍ତେ ଆସ୍ତେ ଆଗକୁ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଆଗମନ ହେବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଚଳଚଞ୍ଚଳ ହୋଇ ଉଠନ୍ତି, ମହାପ୍ରଭୁ ଯେତେବେଳେ ଗମନ କରନ୍ତି, ସେତେବେଳେ ସବୁକିଛି ଚଳଚଞ୍ଚଳ ହୋଇଯାଇଥାଏ। ଆହା, ଗୋଟିଏ ପଟରେ ଆପଣ ଦେଖୁଛନ୍ତି କିପରି ଭାବରେ ଭକ୍ତ ମଧ୍ୟ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଆଜ୍ଞା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଯିଏ ଚାହିଁଲେ ମଧ୍ୟ ଯାଇପାରିବେ ନାହିଁ, କି ମହାପ୍ରଭୁ ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ମଧ୍ୟ ସେବକମାନେ ମଧ୍ୟ ପାଦ ଆଗକୁ ବଢ଼ନ୍ତି ନାହିଁ। ସେଇଥିପାଇଁ ଆଜ୍ଞାକୁ ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର କେତେବେଳେ ଆଜ୍ଞା ଆସିବ। ସମସ୍ତେ ସ୍ଥିର ହୋଇଯାଇଛନ୍ତି, ମହାପ୍ରଭୁ ମଧ୍ୟ ସ୍ଥିର ହୋଇ ରହିଯାଇଛନ୍ତି ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାରର ସମ୍ମୁଖ ଆଜି ମହାପ୍ରଭୁ ସେଇଠାରେ ବିରାଜମାନ କରିଛନ୍ତି। କାଲି ମଧ୍ୟ ମହାପ୍ରଭୁ ଏଇଭଳି ଭାବରେ ବାହାରିଥିଲେ, ଚଳଚଞ୍ଚଳତାର ସହିତ ମହାପ୍ରଭୁ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଥିଲେ। କିନ୍ତୁ ଆଜିର ଦେଖୁଛନ୍ତି ଦୃଶ୍ୟ, ପ୍ରାୟତଃ କେତେ ସମୟ ହୋଇଗଲାଣି ମହାପ୍ରଭୁ ସିଂହଦ୍ୱାରରେ ହିଁ ବିରାଜମାନ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ହାତୀ ମଧ୍ୟ ଚିତ୍ରିତ ହୋଇଛି, ତା ସହିତ ହଂସପଟା ମଧ୍ୟ ଶୋଭା ପାଉଛି। ସେଇଭଳି ଭାବରେ ଗୋମାତାଙ୍କର ମଧ୍ୟ ଚିତ୍ରିତ ହୋଇଛନ୍ତି। ଏଇଭଳି ଭାବରେ ଅନେକ ପ୍ରକାର ସେଇ ମଣି ବିମାନରେ ଚିତ୍ରିତ ହୋଇଛି ହଂସପଟା ଯାହାକୁ କୁହାଯାଇଥାଏ। ତା ସହିତ ଗଜ ବିରାଳର ପଟା ମଧ୍ୟ ଦେଖୁଛନ୍ତି କିପରି ଭାବରେ ଗୋଟିଏ ଗୋଟିଏ ଯେପରି ଭାବରେ ପାବଛ ଭଳି ମହାପ୍ରଭୁଙ୍କର ସେଇ ବିମାନଟି ମଧ୍ୟ ସଜାଯାଇଛି। ଆଉ ବିମାନ ବଡ଼ୁ ସେବକ ମଧ୍ୟ ତାଙ୍କର ଯେଉଁ ସ୍ମିତହାସ୍ୟ, ମହାପ୍ରଭୁ ସ୍ୱତନ୍ତ୍ର ମହାପ୍ରଭୁଙ୍କୁ ହିଁ କାନ୍ଧେଇ ନେବାର ଯେଉଁ ଭାଗ୍ୟ ପାଇଛନ୍ତି ସିଏ ମଧ୍ୟ, କାହିଁକି ନା କେତେ ବଡ଼ କେତେ ତପସ୍ୟାର, କେଉଁ ଜନ୍ମର ତପସ୍ୟା ବଳରେ ମହାପ୍ରଭୁଙ୍କର ସେବକ ହୋଇ ଜନ୍ମ ଗ୍ରହଣ କରିଥାନ୍ତି। ସାଧାରଣ ମନୁଷ୍ୟ ଚେଷ୍ଟା କଲେ ମଧ୍ୟ ତାହା ପ୍ରାପ୍ତି ହେଇପାରିବ ନାହିଁ। ଭକ୍ତଟିଏ ହୋଇପାରିବ, କିନ୍ତୁ ମହାପ୍ରଭୁଙ୍କର ସେବକ ହେବାକୁ ହେଲେ ସେତିକି ଭାବନା ରଖି ଏ ଜନ୍ମରେ ତ ହୋଇପାରିବ ନାହିଁ, କେଉଁ ଜନ୍ମର ତପସ୍ୟା ବଳରେ ମହାପ୍ରଭୁଙ୍କର ସେବକ ସାଜିଥାନ୍ତି। ଆହା, ଏବେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଜଣେ ହାତ ଟେକି ଦେଇ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଗକୁ ଆଗକୁ ମଧ୍ୟ ମହାପ୍ରଭୁଙ୍କର ପାଲିଙ୍କି ଆଗକୁ ଆଗକୁ ବଢ଼ୁଛି, ମଣି ବିମାନ ଆଗକୁ ଆଗକୁ ବଢ଼ୁଛି, ତା ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତ ମଧ୍ୟ ତାଙ୍କର ସହିତ କେହି କେହି ମଧ୍ୟ ଚାଲି ଚାଲି ଯାଉଛନ୍ତି ସାଙ୍ଗରେ ମହାପ୍ରଭୁଙ୍କର ସହିତରେ। ଆପଣମାନେ ବସି ବସି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ଅପୂର୍ବର ଇଏ ଏକାଦଶୀ ରାତ୍ରର ଆପଣ ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଇଏ ସେବାକୁ ଆପଣ ଦେଖୁଛନ୍ତି। ଆସ୍ତେ ଆସ୍ତେ ବଡ଼ ଦାଣ୍ଡ ଆଡ଼କୁ ମହାପ୍ରଭୁ ଗମନ କରିବେ। ଜଗନ୍ନାଥ ବଲ୍ଲଭ ପାଖରେ ପହଞ୍ଚିବାର ପ୍ରଚେଷ୍ଟା ମହାପ୍ରଭୁଙ୍କର, ସଙ୍ଗରେ ସମସ୍ତ ପ୍ରକାର ସେବକ ଆପଣ ଦେଖୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେପରି ଭାବରେ ଜଗନ୍ନାଥଙ୍କର ଯେଉଁ ଭାବରେ ସେବା ହୋଇଥାଏ, ସେଠାରେ ଅନେକ ସେବକ ଅଛନ୍ତି, 119 ପ୍ରକାର ସେବକ। ତା ଭିତରେ ମହାପ୍ରଭୁଙ୍କର ଯେତେ ଜଣ ସେବକ ୟା ଭିତରେ ନିୟୋଜିତ ଥାନ୍ତି, ଅର୍ଥାତ୍ ଯାତ୍ରାରେ ନିୟୋଜିତ ଥାନ୍ତି। ଯେପରି ଭାବରେ ଯାତ୍ରାଙ୍ଗେ ନିଯୋଗ ଅଛନ୍ତି, ତା ସହିତ ମହାପ୍ରଭୁଙ୍କୁ ଯେଉଁ କାନ୍ଧେଇଛନ୍ତି ସେ ବିମାନ ବଡ଼ୁ ସେବକ ମଧ୍ୟ ଅଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀଗତ ସେବା। ଆଗରେ 3 ଜଣ, ପଛରେ ମଧ୍ୟ ସେଇଭଳି ଭାବରେ ଗୋଟିଏ ପାଖରେ 3 ଜଣ, ସେଇଭଳି ଦୁଇ ପାଖରେ 3 3 6 ଜଣ ମଧ୍ୟ ରହିଛନ୍ତି। ପୃଷ୍ଠଭାଗରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେବକ ମଧ୍ୟ ରହିଛନ୍ତି। ଚାଲିକୁ ଆପଣ ଦେଖୁଛନ୍ତି, ଯାହୁ ଚାଲିକୁ ମଧ୍ୟ ବ୍ୟକ୍ତ କରିବାକୁ ଯାଇ ସବୁ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ରାଧା ମାଧବ ଚାଲି ମହାପ୍ରଭୁ ଚାଲିଥାନ୍ତି, ଏ ସେବକମାନଙ୍କର ସହିତ ସେବକମାନେ ଯେଉଁ ଚାଲିଥାନ୍ତି ସେ ମହାପ୍ରଭୁଙ୍କୁ ହିଁ ନେଇକି ଚାଲିଥିବା ଦ୍ୱାରା ମହାପ୍ରଭୁଙ୍କର ଏ ଚାଲିକୁ ଦେଖୁଛନ୍ତି କିପରି ଭାବରେ ମଣି ବିମାନ ଆଗକୁ ଆସୁଛି, ପୁନର୍ବାର ପଛକୁ ଯାଉଛି। ଦୋଦଲ୍ୟମାନ ଯେପରି ଭାବରେ ଦୋଳି ଝୁଲିଥାଏ, ସେଇଭଳି ଭାବରେ ଝୁଲିବାର ଦୃଶ୍ୟମାନ ହେଉଛି। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ସେଇଭଳି ପ୍ରସ୍ତୁତ କରାଯାଇଛି ମହାପ୍ରଭୁଙ୍କୁ କ'ଣ କରିବା ପାଇଁ ନା ଆନନ୍ଦିତ କରିବା ପାଇଁ, ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ। ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଇଏ ମନ୍ଦିରର ସାମ୍ନାରେ ମହାପ୍ରଭୁଙ୍କର ସେଇ ଆପଣ ଦେଖୁଛନ୍ତି ବଡ଼ ଆଖଡ଼ା, ଯାହାକି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ମଠକୁ ମଧ୍ୟ ଆପଣ ତା ସହିତ ଦେଖୁଛନ୍ତି। ଲକ୍ଷ୍ମୀଭଦ୍ରା ଆଶ୍ରମ, ଏ ଲକ୍ଷ୍ମୀଭଦ୍ରା ଆଶ୍ରମ ଆଗରେ ମହାପ୍ରଭୁ ଗମନ କରୁଛନ୍ତି। ବଡ଼ ଦାଣ୍ଡରେ ସମସ୍ତେ ମଧ୍ୟ ରହିଯାଇଛନ୍ତି। ଏ ଆସ୍ତେ ଆସ୍ତେ ଆରକ୍ଷ ବାହିନୀ ମଧ୍ୟ ସାଙ୍ଗରେ ଅଛନ୍ତି। ମହାପ୍ରଭୁଙ୍କର କିପରି ଭାବରେ ଯିବେ ସେଥିପାଇଁ ମଧ୍ୟ କାଢ଼ି ଦେଉଛନ୍ତି, ରାସ୍ତାକୁ ସୁଗମ କରାଇ ଦେଉଛନ୍ତି। କିପରି ଭାବରେ ମହାପ୍ରଭୁ ସୁରକ୍ଷିତ ଭାବରେ ଯିବେ ଆଉ ସେଠାରେ ସେବାକୁ ସମ୍ପୂର୍ଣ୍ଣ ଭାବରେ ନୀତିକୁ ସମ୍ପାଦିତ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ଇଚ୍ଛା ଥାଏ, ସେଇ ଆକୁ ଆପଣମାନେ ମଧ୍ୟ ଭଲ ଭାବରେ ଦର୍ଶନ କରୁଛନ୍ତି ଘରେ ରହି। ତା ସହିତ ଏ ଦର୍ଶନରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଆଜିର ଯେଉଁ ମୁହୂର୍ତ୍ତ, ଏ ମୁହୂର୍ତ୍ତ କାଲିକି ଆସିପାରିଥାଏ, କିନ୍ତୁ ଆଜିର ଏକାଦଶୀ ମୁହୂର୍ତ୍ତ, କାହିଁକିନା ଆଜି ବି ମହାପ୍ରଭୁ ବିରାଜମାନ କରୁଛନ୍ତି, କାଲି ଦ୍ୱାଦଶୀରେ ଯିବେ, ତ୍ରୟୋଦଶୀରେ ମଧ୍ୟ ସେଇ ସ୍ଥାନକୁ ଯିବେ, କିନ୍ତୁ ଆଜିର ଏକାଦଶୀର ଯେଉଁ ପୁଣ୍ୟ ତିଥିର ପୂର୍ଣ୍ଣତାର ସମ୍ପୂର୍ଣ୍ଣ ଭାବରେ ଅଧିକ ରାତ୍ରି ମଧ୍ୟ ହୋଇଗଲାଣି, ପ୍ରାୟତଃ 11ଟା ବାଜିଲାଣି। ମହାପ୍ରଭୁ ଯାଉଛନ୍ତି କ'ଣ କରିବା ପାଇଁ ନା ଇଏ ମଧ୍ୟ ବସନ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ସେଇ ବସନ୍ତର ପରିଭ୍ରମଣ, ଯାହାକୁ ଚାଚେରୀ ବୋଲି କୁହାଯାଇଥାଏ। ଇଏ ଚାଚେରୀ ମହାପ୍ରଭୁ ସେପଟେ ଚାଚେରୀ ବେଶ ଚାଲିଛି, ମହାପ୍ରଭୁ ଏପଟେ ଚାଚେରୀ କରିବା ପାଇଁ। ଚାଚେରୀ ଶବ୍ଦର ଅର୍ଥ ହେଉଛି ଆଜ୍ଞା କେବଳ ପରିଭ୍ରମଣତା ବା ବୁଲିବାର ଶବ୍ଦକୁ ଚାଚେରୀ ଶବ୍ଦ କୁହାଯାଇଥାଏ। ସେଥିପାଇଁ ଇଏ ବସନ୍ତର ପବନକୁ ଉପଭୋଗ କରିବା ପାଇଁ, କାହିଁକି ନା ଋତୁଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସମସ୍ତ ଋତୁଚକ୍ରକୁ ସଦା ସର୍ବଦା ମଧ୍ୟ ଉପଭୋଗ କରିଥାନ୍ତି। ଗରମ ହେବ, ମହାପ୍ରଭୁ ଛିନ ବସନ ପିନ୍ଧି ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେବେ। ଆପଣ ଦେଖୁଥିଲେ ମହାପ୍ରଭୁଙ୍କୁ ଶୀତ ଲାଗୁଥିଲା, ସେଥିପାଇଁ ମହାପ୍ରଭୁ ଘୋଡ଼ ଲାଗି ହେଉଥିଲେ। ଯେତେବେଳେ ଶୀତ ଋତୁ ଚାଲିଗଲା, ବସନ୍ତର ଆଗମନ ହୋଇଛି, ସେଥିପାଇଁ ବସନ୍ତର ଆଗମନରେ ମହାପ୍ରଭୁ ବସନ୍ତ ପଞ୍ଚମୀ ଠାରୁ ଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ଜାମା ଲାଗି ମହାପ୍ରଭୁଙ୍କର ଚାଲିଛି। ଏବେ ମଧ୍ୟ ସେଇ ବସନ୍ତକୁ ମଧ୍ୟ ମହାପ୍ରଭୁ ଧାରଣ କରୁଛନ୍ତି। ସେଇ ବସନ୍ତର ସେଇ ମଳୟ ପବନକୁ ଟିକେ ଉପଭୋଗ କରିବା ପାଇଁ ଏ ବସନ୍ତର ପବନ ଖରା ସମୟରେ ତ ସକାଳ ସମୟରେ ନାହିଁ ତ ସନ୍ଧ୍ୟା ସମୟରେ ଭଲ ଭାବରେ ଉପଭୋଗ କରିପାରିଥାନ୍ତି ସମସ୍ତେ। ସେଇଥିପାଇଁ ମହାପ୍ରଭୁ ସନ୍ଧ୍ୟା ସମୟ, ରାତ୍ର ସମୟ କେତେବେଳେ ହୋଇଯାଇଥାଏ, କାହିଁକିନା ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁ ଦୀପର ଧୂପ ସରିଯିବ। ମହାପ୍ରଭୁଙ୍କର ଆଜି ମଧ୍ୟ ଏକାଦଶୀ ଯେହେତୁ ନୀତି ଥିଲା, ସେଥିପାଇଁ ବିଳମ୍ବିତ, ନହେଲେ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ଚାଚେରୀ ବେଶ, ଯେଉଁ ଚାଚେରୀ ବେଶ ମଧ୍ୟ ମହାପ୍ରଭୁଙ୍କର ଏ 4 ଦିନ ବା 5 ଦିନ ଧରି ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଆଜି ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ ସରିସାରିଲା ପରେ ମହାପ୍ରଭୁଙ୍କର ସେବକମାନେ ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଚାଚେରୀ ଭୋଗ ସରିଥାଏ। ଯେଉଁ ଚାଚେରୀ ଭୋଗ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ଭୂଦେବୀଙ୍କୁ ଦର୍ଶନ କରୁଛନ୍ତି। ଯେ କି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଥିବା ସେ ମହାପ୍ରଭୁ ଯେ କି ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁ ରହିଯାଇଛନ୍ତି। ଇଏ ରହିବାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଯିଏ ଯେଉଁଠାରେ ଡାକିଦିଏ, ଭକ୍ତ ଯେଉଁଠାରେ ଡାକିଦିଏ, ସେ ଭକ୍ତଙ୍କର କଥାକୁ ମହାପ୍ରଭୁ ରକ୍ଷା କରିବା ପାଇଁ, ସେବକଙ୍କର କଥାକୁ ରକ୍ଷା କରିବା ପାଇଁ ମଧ୍ୟ ମହାପ୍ରଭୁ ସେଇଠାରେ ରହିଯାଆନ୍ତି। ଆପଣ ଗୋଟିଏ ପାଖରେ ଦେଖୁଛନ୍ତି ସିଂହଦ୍ୱାରର କଥା, ତା ସହିତ ସିଂହଦ୍ୱାରର ମଧ୍ୟ ଶୋଭାକୁ ଆପଣ ଦେଖୁଛନ୍ତି। ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଏ ସିଂହଦ୍ୱାରରେ, ଆହା, ଏପଟେ ଘଣ୍ଟ ବାଜୁଛି, ମହାପ୍ରଭୁଙ୍କର ଆଉ ଗୋଟିଏ ବାଦ୍ୟ ମଧ୍ୟ ବୈଜନ୍ତୀ ବାଜା ମଧ୍ୟ ବାଜୁଛି। କିପରି ଭାବରେ ଇଏ ପାରମ୍ପରିକ ସବୁ କୁହାଯାଇଛି, କାହିଁକିନା ହରି ବୋଲ ଧ୍ୱନି, ହୁଳହୁଳି ଧ୍ୱନି, ଘଣ୍ଟା ରାବ ଧ୍ୱନି ବୋଲି କୁହାଯାଇଛି। ଏ ଘଣ୍ଟା ରାବ ଧ୍ୱନି ମଧ୍ୟ ପାରମ୍ପରିକ ଧ୍ୱନି, ତା ସହିତ ବୈଜନ୍ତୀ ବାଜା ଯେଉଁ ବାଜୁଛି, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକ ମଧ୍ୟ ମହାପ୍ରଭୁଙ୍କର ସହିତ ସେବକ ସେବକ ଭିତରେ କଥାବାର୍ତ୍ତା ହେଉଛନ୍ତି। କିଏ ମହାପ୍ରଭୁଙ୍କ ଆଡ଼କୁ ଅନେଇଛି ତ କିଏ ସେବକଙ୍କ ଆଡ଼କୁ, ନିଜେ ପରସ୍ପରଙ୍କର ଭିତରେ ବାର୍ତ୍ତାଳାପ ଚଲେଇଛନ୍ତି ମହାପ୍ରଭୁଙ୍କର ବିଷୟରେ। ମହାପ୍ରଭୁ ଯିବେ ସେଠାରେ କିପରି ଭାବରେ ଖେଳିବେ। ଆଜି ସିନା ଏଇଭଳି ଭାବରେ ହୋଇଛି, କାଲି ପୁନର୍ବାର ମହାପ୍ରଭୁ କ'ଣ କରିବେ ନା ଚତୁର୍ଦ୍ଦଶୀର ଦିନ ଯିବେ, ପୂର୍ଣ୍ଣିମା ଦିନ ଯିବେ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେଠାରେ ଯିବେ, ଯାଇ କ'ଣ କରିବେ ନା ସେଠାରେ ସମସ୍ତ ପ୍ରକାର ଲୀଳା କରିବେ। ଆପଣ ସନ୍ଦର୍ଶନ କରୁଛନ୍ତି, ସେଠି ମଧ୍ୟ କହିଦେଉଛନ୍ତି ଏଇଭଳି ଭାବରେ ଲେଖାଯାଇଛି, ସେଠି ମଧ୍ୟ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ମହାପ୍ରଭୁଙ୍କର କଥାବାର୍ତ୍ତାରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର କଥା। ଇଏ ମହାପ୍ରଭୁଙ୍କର କଥାରେ ଆହା, ଆଉ ବୋଧେ ସେପଟୁ ନିର୍ଦ୍ଦେଶ ଆସିଲା, ମହାପ୍ରଭୁ ଆଗକୁ ଆଗକୁ ଗମନ କରିବାର ଦୃଶ୍ୟ ସେ ମଧ୍ୟ ବାଜିଲା ଘଣ୍ଟ, ମହାପ୍ରଭୁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ମହାପ୍ରଭୁ, କାହିଁକି ନା ଲୀଳା କରିବା ପାଇଁ। ଏ ଲୀଳା କରିବା ପାଇଁ କେବଳ ତ ମହାପ୍ରଭୁଙ୍କର, କାହିଁକି ନା କୁହାଯାଇଛି ମହାପ୍ରଭୁ ଏଠାରେ ଦାରବି ତନୁ ଧାରଣ କରି କ'ଣ କରୁଛନ୍ତି ନା ମନୁଷ୍ୟର ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା, ମନୁଷ୍ୟର ଲୀଳା କରୁଛନ୍ତି। ମନୁଷ୍ୟର ଲୀଳା କରିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଏ ମନୁଷ୍ୟର ଲୀଳାକୁ ମଧ୍ୟ ଆପଣ ଦେଖୁଥାନ୍ତୁ। ବଡ଼ ଦାଣ୍ଡରେ ମହାପ୍ରଭୁ ଗମନ କରୁଛନ୍ତି। ଏଇ କଥାକୁ ଆଗକୁ ବଢ଼ାଇବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି। ଭଜରାମ ଶତପଥୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଏଇ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ କଥା ମାଧ୍ୟମରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ବଡ଼ ମହାପ୍ରଭୁଙ୍କର ଗତି, ବଡ଼ ଦାଣ୍ଡରେ ଛତ୍ରୀ ଧରିଛନ୍ତି, ଆଗରେ ମଶାଲ ଚାଲିଛି, ମଶାଲ ଜଳୁଛି। ମହାପ୍ରଭୁ ବଡ଼ ଦାଣ୍ଡରେ ବିଜେ କରିଛନ୍ତି। ମାନେ ଆହା, ପୁଣି ରହିଗଲେ, ରହିଗଲେ ନା ଚାଲିଛନ୍ତି? ଚାଲିଛନ୍ତି। ଯେ ଡକା ହକା ଏସବୁ ଚାଲିଛି। ମହାପ୍ରଭୁଙ୍କର ଏକ ସୌନ୍ଦର୍ଯ୍ୟମୟ ଦର୍ଶନ ରାତ୍ରିକୁ ଆହୁରି ବର୍ଦ୍ଧିତ କରୁଛି ମହାପ୍ରଭୁଙ୍କର। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା କଥା ମନେ ପଡ଼ିଯାଉଛି ଆଜି ଦୋଳରେ ମଣି ବିମାନରେ ମହାପ୍ରଭୁଙ୍କୁ ଦେଖିଲା ବେଳକୁ। ଝୁଲି ଝୁଲିକି, ଝୁଲି ଝୁଲି କିଏ ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲିକି ମହାପ୍ରଭୁ ଯାଉଛନ୍ତି। ବଡ଼ ସୁନ୍ଦର ଭାବରେ ବିମାନ ବଡ଼ୁ ସେବକ କାନ୍ଦେଇଛନ୍ତି। ବିମାନ ବଡ଼ୁ ସେବକ ମଝିରେ ସେବକ ଧରିଛନ୍ତି। ଆଉ ଏଠି ସେବକମାନେ ଯେଉଁମାନେ କି ମହାପ୍ରଭୁଙ୍କର ମାନେ ଗୋଷ୍ଠୀଗତ ସେବା, ଇଏ ଏଇ ଗୋଷ୍ଠୀଗତ ସେବା ଭିତରେ ଏପଟେ ଦେଖୁଛନ୍ତି ଆପଣମାନେ ମାନେ ସିଂହଦ୍ୱାରର ଦୃଶ୍ୟ, ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ବିମାନ କାନ୍ଧେଇକି ଯାଉଛନ୍ତି। ବିମାନ ବଡ଼ୁ ସେବକ ରହିଯାଇଛନ୍ତି ଟିକେ କାନ୍ଧ ଅଦଳ ବଦଳ। ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। କାରଣ ବାସ୍ତବରେ ଇଏ ଯେଉଁ ବିମାନ ଇଏ ତ ହାଲକା ନୁହେଁ, ଇଏ କାନ୍ଧେଇଛନ୍ତି। ଏପଟେ ଆପଣ ଦେଖୁଛନ୍ତି ବୀରଦର୍ପରେ ଚାଲୁଛନ୍ତି, କିନ୍ତୁ କାନ୍ଧେଇକି ଯେଉଁ ନବା, ମହାପ୍ରଭୁଙ୍କୁ କାନ୍ଧେଇବା ସେତିକି ସୌଭାଗ୍ୟର କଥା। ଏବଂ 3 3 6, ପୁଣି ପଛରେ ନିଶ୍ଚିତ ଭାବରେ 6 6 12 ଜଣ କାନ୍ଧେଇବା ପାଇଁ ପଡ଼ୁଛି ବିମାନ। କାରଣ ବସିଛନ୍ତି ସାରା ବିଶ୍ୱକୁ ଯିଏ କାନ୍ଧେଇଛନ୍ତି, ସାରା ବିଶ୍ୱର ଭାର ଯିଏ ବହନ କରୁଛନ୍ତି ସେ ମହାପ୍ରଭୁ ଦୋଳ ଗୋବିନ୍ଦ ବସିଛନ୍ତି। ଭୂଦେବୀ ଶ୍ରୀଦେବୀ ସୁନ୍ଦର ଭାବରେ ଶିଶୁ କାଠରେ ପ୍ରସ୍ତୁତ। ଆପଣ ଦେଖୁଛନ୍ତି ଝାଲର ଲାଗିଛି, କେତେ ସୁନ୍ଦର ଭାବରେ ବିମାନଟି। ପଶ୍ଚାତ ଭାଗରେ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ମାନେ ପଦ୍ମ ପୁଷ୍ପର କଡ଼ି, ପଦ୍ମ ପୁଷ୍ପ ମଝିରେ ବଡ଼, ଦୁଇ ପାର୍ଶ୍ୱରେ ଦୁଇଟି ଛୋଟ, ଅର୍ଥାତ୍ ଏଠି ବଡ଼ ସୌନ୍ଦର୍ଯ୍ୟମୟ ପୁଷ୍ପ ଇଏ ଲାଲ ପଦ୍ମ। କାରଣ ଆଜିର ବେଶ ମଧ୍ୟ ଚାଚେରୀ ବେଶରେ ମହାପ୍ରଭୁ ଲାଲ ବସ୍ତ୍ର ଧାରଣ କରନ୍ତି, ତେଣୁ ଏଠି ପୁଷ୍ପଟି ମଧ୍ୟ ଲାଲ। ଅନ୍ୟ ଦୃଷ୍ଟିରେ ଟିକେ ଠିଆ ହେଇଗଲେ ବିଶ୍ରାମ, କାରଣ ମଝିରେ ମଝିରେ ବିଶ୍ରାମ ପନ୍ତି ଭୋଗ ବିଭିନ୍ନ ପ୍ରକାର ଚକ୍ର ବନାଟି ଭିତରେ ଆପଣ ଦେଖୁଛନ୍ତି ଦିହୁଡ଼ି, ଦୁଇ ପ୍ରକାର, ଗୋଟେ ଚକ୍ର ଦିହୁଡ଼ି ଆଉ ଗୋଟେ ଛାମୁ ଦିହୁଡ଼ି ସିଧା। ଏପଟେ ଧରିଛନ୍ତି ତୈଳପନ୍ଥିରୁ ମାନେ ଆମର ତୈଳ ଗ୍ରନ୍ଥି, ଯାହାଦେହରୁ କି ତେଲ ଟିକେ ଢାଳି ଦେଉଛନ୍ତି ନାଳି ସାହାଯ୍ୟରେ। ଉପରେ ଅଛି ତୈଳ ଭାଣ୍ଡ ଭିତରେ ବା ତୈଳ ଗ୍ରନ୍ଥି ଯାହାକୁ କୁହାଯାଏ, ତା ଭିତରୁ ତେଲ ଟିକେ ଟିକେ, ପୁରୁଣା ପଦ୍ଧତି। ଏ ଯେଉଁ ଦେଖୁଛନ୍ତି ଆପଣମାନେ ଏ ଚକ୍ର ଦିହୁଡ଼ି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରାରେ ଯେତେ ପୁରାତନ ପଦ୍ଧତି, ଏଥିରେ ଚକ୍ର ଦିହୁଡ଼ିଟି ଚକ୍ର ଭଳି ଅଛି, ତା ଉପରେ ବଳିତା ଖଞ୍ଜା ଯାଇଛି କେଡ଼େ ସୁନ୍ଦର ଭାବରେ ଚକ୍ର ଦିହୁଡ଼ି। ଆଉ ଏଠି ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ରୂପକୁ ଦେଖିଲେ ବାସ୍ତବରେ ମନ ଆଉ କୁଆଡ଼େ ଯିବାକୁ ଇଚ୍ଛା କରୁନି। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ମହାପ୍ରଭୁ ଦୁଇ ଦୁଇଟି ନୀତିକି ଦେଖି ଏକାଦଶୀ, ପୁଣି ଆଜି ଏକାଦଶୀକୁ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି। ଏଇ ଦାଣ୍ଡ ଏଇଥିପାଇଁ ଶୋଭାବର୍ଦ୍ଧନ କରେ, ଏଠାରେ ମହାପ୍ରଭୁ ନିଜେ ଏବଂ ତାଙ୍କର ପ୍ରତିନିଧି ଇଏ ସମସ୍ତେ ବା ଚଳନ୍ତି ପ୍ରତିମା, ଚଳନ୍ତି ବିଗ୍ରହ ଇଏ ଦାଣ୍ଡରେ ଅନେକ ଲୀଳା ଯାତ୍ରା କରିଥାନ୍ତି। ତେଣୁକରି ଏ ଦାଣ୍ଡ ମହାନତା ବୃଦ୍ଧି କରିଥାଏ। ତେଣୁ ଭକ୍ତମାନେ ଏ ଦାଣ୍ଡର ଧୂଳିକୁ ମଧ୍ୟ ମଥାରେ ଲଗେଇଥାନ୍ତି ବା ମୁଣ୍ଡରେ ଲଗେଇଥାନ୍ତି। ତେଣୁ ଏ ବଡ଼ ଦାଣ୍ଡକୁ ସର୍ବ ପାପଖଣ୍ଡ ବୋଲି କୁହାଯାଏ। ଏଇ ବଡ଼ ଦାଣ୍ଡରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ମହାପ୍ରଭୁ ଦର୍ଶନ, ଦୋଳ ଗୋବିନ୍ଦ ମହାପ୍ରଭୁଙ୍କୁ କେତେ ଆପଣମାନେ ଦେଖନ୍ତୁ, ଇଏ କେତେ ମାନେ କାରୁକାର୍ଯ୍ୟରେ ପ୍ରସ୍ତୁତ କରାଯାଇଛି ଏ ବିମାନଟି। ଆକୁ ମଣି ବିମାନ। ଆଶ୍ଚର୍ଯ୍ୟ, ଆହା, ଛୋଟିଆ ପିଲାଟି ଏଇ ଅତି ନିକଟରୁ ଦର୍ଶନ କରିବା, ସ୍ପର୍ଶ କରିବାର ଯେଉଁ ସୌଭାଗ୍ୟ, ଏଇଥିପାଇଁ ମହାପ୍ରଭୁ ବାହାରକୁ ଆସନ୍ତି ଏବଂ ଭକ୍ତମାନେ ସ୍ପର୍ଶ କରିବାର ସୌଭାଗ୍ୟ ମଧ୍ୟ ପାଆନ୍ତି। କ'ଣ ଦେଖିବା ଏ ବଡ଼ ପେଟ, ଆରେ ମହାପ୍ରଭୁ ତ ନିଜେ ଜଗନ୍ନାଥ ବଡ଼ ପେଟୁଆ, ତେଣୁ ଏଥିରେ କିଛି ଚିନ୍ତା ନାହିଁ। ତେଣୁକରି ତାଙ୍କ ସେବକ ଯେତେବେଳେ, କିନ୍ତୁ ହେଲେ ମଧ୍ୟ ଇଏ ପିଲାଟିଆ ହଁ ବଢ଼ିଆ, ହଁ ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଜାଗରିତ ଅଛି, ଆଜି ମହାପ୍ରଭୁଙ୍କୁ ଦାଣ୍ଡରେ ପାଇ ଭକ୍ତମାନେ ମଧ୍ୟ ଧନ୍ୟ, ସେବକମାନେ ତ ସେବା କରିକି ଧନ୍ୟ। କାରଣ ସେବକ ଧର୍ମ ଏଭଳି ଏକ ଧର୍ମ, ଇଏ ଧର୍ମରେ ସେ କେବଳ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ। ଯେଉଁ ମହାପ୍ରଭୁଙ୍କୁ ପୂର୍ଣ୍ଣ ଆଜି ଏ ଦାଣ୍ଡରେ ଗଲାବେଳକୁ ଏ ମଧ୍ୟ ଲାଗୁଛି, ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲେ ପୁତନା। ଇଏ ମହାପ୍ରଭୁ ଦାଣ୍ଡରେ ଯେତେବେଳେ ଯାଉଛନ୍ତି, ପାଦ ଚାଲି, ପାଦକୁ ଦେଖନ୍ତୁ ଆପଣମାନେ କୋଉ ଭଳି ପାଦ ପଡୁଛି। ପାଦ ଠାରୁ ନେଇ ଆପାଦ ମସ୍ତକ ଶରୀର ଫଗୁ ଲାଗିଛି, ଅବିର ଲାଗିଛି ମସ୍ତକରେ। କାରଣ ଚାଚେରୀ ବେଶରେ ମହାପ୍ରଭୁ ଜଉଡାବ ଖେଳ, ଯେଉଁ ଜଉଡାବରୁ ମାନେ ଯେତେବେଳେ ଫଗୁ ସିଞ୍ଚନ କରାଯାଇଛି, ସମସ୍ତେ ମଧ୍ୟ ଆଜି ଟିକେ ଟିକେ ଲଗେଇଛନ୍ତି। ଅର୍ଥାତ୍ ଫଗୁ ଦଶମୀ ଠାରୁ ମହାପ୍ରଭୁଙ୍କର ଫଗୁ ଖେଳ ଆରମ୍ଭ ହୋଇଯାଇଛି। ଚଉଦୋଳରେ ବସିଛନ୍ତି, ୟାକୁ ଚଉଦୋଳ ମଧ୍ୟ କୁହାଯାଏ, ବିମାନ ଚଉଦୋଳ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ବିମାନଟି, ଇଏ ମଣି ବିମାନ। ମହାପ୍ରଭୁ ଆପଣ କହିବେ ମଣି, ବର୍ତ୍ତମାନ ମହାପ୍ରଭୁ ପହଞ୍ଚିଗଲେଣି, ଯାହାକି ଆମର ମାର୍କେଟ ଛକ ପାଖାପାଖି ଆପଣମାନେ ଦେଖୁଛନ୍ତି। ଏବଂ ଏପଟେ ଗାଡ଼ି ମଟର କିଛି ଅଛି, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁ ଟିକେ ଟିକେ ବିଶ୍ରାମ କରି କରି ଅଳ୍ପ ସମୟ, କାରଣ ସେବକମାନଙ୍କୁ ନିଶ୍ଚିତ ଯେତେବେଳେ କାନ୍ଧରେ ବହନ କରି ନେଉଛନ୍ତି, କାନ୍ଧ ସେତିକି ବେଳେ ମହାନତା ବୃଦ୍ଧି ପାଏ, କାନ୍ଧ ସେତେବେଳେ ଶୁଦ୍ଧ ହୋଇଥାଏ ଯେତେବେଳେ ମହାପ୍ରଭୁଙ୍କୁ କାନ୍ଧରେ ଧରିଥାଏ ଏବଂ ପିତାମାତାଙ୍କୁ କାନ୍ଧରେ ଧରିକି ଯାଇଥାଏ, ସେତିକି ବେଳେ ଜୀବର କାନ୍ଧ ସୌଭାଗ୍ୟ ମନେ କରିଥାଏ। ଆଜି ଠିକ୍ ସେଇଆ ମହାପ୍ରଭୁ କାନ୍ଧରେ ବିରାଜମାନ କରି ଯାଉଛନ୍ତି। ଦୁଇପଟେ ବସିଛନ୍ତି ଭୂଦେବୀ ଶ୍ରୀଦେବୀ। ବଢ଼ିଆ କଥା ଇଏ। ବାମେ ସରସ୍ୱତୀ ଦକ୍ଷିଣେ ଭାରତୀ ମଧ୍ୟେ ବ୍ରହ୍ମ ଏକାକ୍ଷର। ମହାପ୍ରଭୁଙ୍କର ବ୍ରହ୍ମ, ମଝିରେ ଦୋଳ ଗୋବିନ୍ଦ, ଯାହାକୁ ଆପଣମାନେ ମାନେ ଚାଚେରୀ ଗହଳ, ଏ ମହାପ୍ରଭୁଙ୍କର ଏ ଗହଳ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ। ଆପଣମାନେ ଦେଖୁଛନ୍ତି ଇଏ ଗହଳ ଭିତରେ ଇଏ ଗୋବିନ୍ଦଙ୍କର ଦୋଳ ଯାଉଛି। ଦୋଳରେ ଦୋଳ ଗୋବିନ୍ଦ ମହାପ୍ରଭୁ ସମଗ୍ର ବିଶ୍ୱକୁ ଦୋଳାୟିତ କରୁଛନ୍ତି। ଇଏ ଦୋଳାୟିତ ଦୋଳାୟମାନ ଅବସ୍ଥାରେ ଆପଣ ଦେଖୁଛନ୍ତି, ଯେତେବେଳେ ଇଏ ବିମାନଟି ଏମିତି ଭାବରେ ଖଞ୍ଜା ଯାଇଛି ଯେ ଦୂରରୁ ହଠାତ୍ ଦେଖିବ କହିବାରେ ଏଇ ବିମାନଟା କ'ଣ ତିଆରି ହେଇନି ନା କ'ଣ ଗଢ଼ା ହେଇନି, ଇଏ କ'ଣ ୟାଡ଼ିକି ଶାଢ଼ୀ ଖାଲି ଝୁଙ୍କୁଛି। କିନ୍ତୁ ନାଇଁ, ଇଏ ବିମାନ ହିଁ ସେଇଆ।
ଝୁଲି ଝୁଲିକି ଯିବ, ଢଳି ଢଳି। ଆପଣ ସମସ୍ତେ ଜାଣିଛନ୍ତି ନା, ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ବଢ଼ିଆ କଥା ଇଏ। ଏଠି ଭକ୍ତମାନଙ୍କର କଥାକୁ, ଗୋପୀମାନଙ୍କ ଭାବକୁ, ଯେଉଁ ଗୋପୀମାନେ ଯିଏକି ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗର ଲୀଳାରେ ଆଗରେ ଆରକ୍ଷୀ ବାହିନୀ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ମଝିରେ କିଛି ମାନେ କଥୋପକଥନ ଚାଲିଛି, କିନ୍ତୁ ଜଗନ୍ନାଥ ଟେମ୍ପୁଲ ପୋଲିସ, ଏ ଯେଉଁ ଆରକ୍ଷୀ ବାହିନୀ, ଇଏ ହେଉଛନ୍ତି ଜଗନ୍ନାଥ ଟେମ୍ପୁଲ ପୋଲିସ, ଅର୍ଥ ମନ୍ଦିର ପ୍ରଶାସନ କରୁଛନ୍ତି। ଆଗରେ ଯାଉଛନ୍ତି ମାନେ ରାସ୍ତା କଢ଼େଇକି, ଯେମିତି ମହାପ୍ରଭୁଙ୍କ ଭୋଗ ଗଲାବେଳେ ବାଡ଼ିଟେ ଧରିକି ଆଡ଼େଇ ହୁଅ, ଆଡ଼େଇ ରୁହ, ବେତ୍ରହସ୍ତ ସେବକ ଯାଇଥାନ୍ତି, ଆଡ଼େଇ ରୁହ। ହଁ, ଇଏ ସେମିତି ଆଗରେ ନିଜେ ଆରକ୍ଷୀ ବାହିନୀ ପ୍ରସ୍ତୁତ ହେଇକି ଆଗରେ ଯାଉଛନ୍ତି ଏବଂ ଦି ପାର୍ଶ୍ୱରେ ତାଙ୍କର ସେବକ, ସମସ୍ତ ସେବକଗଣ ରହିଛନ୍ତି। ଅନ୍ୟ ପାଖରେ ମାନେ ବିମାନ ବଡ଼ୁ ସେବକ ବିମାନକୁ କାନ୍ଧେଇକିରି। ବଡ଼ ପଇତାଟି ବଢ଼ିଆ ସୁନ୍ଦର ଦେଖାଯାଉଛି। ପଇତା କଥାକୁ ଦେଖିଲେ ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସ୍ଥିତିବାସ ସହତନୁ। ଏ ପଇତାକୁ ସୁନାର ପଇତା ସହିତ ତୁଳନା କରାଯାଏ ବ୍ରାହ୍ମଣମାନଙ୍କର ପଇତାକୁ। ତତ୍କାଳୀନ ସମୟରେ ବଢ଼ିଆ କଥା ଥିଲା ମାଘଙ୍କ କାବ୍ୟରେ, ଯେତେବେଳେ ନାରଦ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ତାଙ୍କର ଉପବୀତ ସୁବର୍ଣ୍ଣର ଉପବୀତ ଥିଲା। ତେଣୁ ଇଏ ଯେଉଁ ମହାପ୍ରଭୁ ବେଶ, ଇଏ ମଣି ବିମାନ, ମଣି ଅର୍ଥାତ୍ ଏଠି ଯିଏ ଶ୍ରେଷ୍ଠ, ମଥାରେ ମଣି ସ୍ଥାନ ପାଏ କୋଉଠି? ମଥାରେ। ତେଣୁ ଇଏ ଶୀର୍ଷରେ ମଣି ବିମାନରେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଇଏ ଦାଣ୍ଡ ମଧ୍ୟ ଗହଳ ଚହଳ ଶୁଭୁଛି, ଇଏ ଯେଉଁ ଗହଳ ଦେଖାଯାଉଛି ଏବଂ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ମଝିରେ ବିଭିନ୍ନ ପ୍ରକାର କାହାକୁ ଦେଖିବା, ସମସ୍ତଙ୍କୁ ଦେଖିବା, ବାଜା ବାଜୁଛି, ହଁ, ବଜନ୍ତ୍ରୀ ବାଜା, ବଜନ୍ତ୍ରୀ ଘଣ୍ଟ ବାଜୁଛି, ବଜନ୍ତ୍ରୀ ବାଜା ବାଜୁଛି, ଢୋଲ ଢମକା ହିସାବରେ ଯେଉଁ କରତାଳ ତ ଆରମ୍ଭ କରି ସମସ୍ତେ ତାଳି ମଧ୍ୟ ମାରୁଛନ୍ତି। ଭକ୍ତମାନେ ଖୁସିରେ, କିଏ ଠିଆ ଯାଉଥିବ ତ ଠିଆ ହେଇଯାଉଛି, ଚାହିଁ ଦେଉଛି ମହାପ୍ରଭୁଙ୍କୁ, କିଏ ସାଙ୍ଗରେ ଚାଲିବାକୁ ଭଲ ପାଉଛି ଯେ କିଛି ବାଟ ପ୍ରଭୁଙ୍କ ସାଙ୍ଗରେ ଆମେ ଯିବା, କାରଣ ଜୀବନ ସାରା ନିଜ ସାଙ୍ଗରେ ଯାଇ ଯାଇ ବହୁତ ଦିନ ଅତିକ୍ରମ କରିଗଲାଣି, ଏବେ ଟିକେ ପ୍ରଭୁଙ୍କ ସାଙ୍ଗରେ ଯିବା, ପ୍ରଭୁଙ୍କ ଯାତ୍ରାରେ ଟିକେ ଭାଗ ନେବା। କାରଣ ଯାତ୍ରା ଆମର ଯେତେବେଳେ ଶେଷ ଯାତ୍ରା, ଏଠି ମହାପ୍ରଭୁଙ୍କ ଯାତ୍ରା, ଯାତ୍ରା ପାଖରେ ଯଦି ମହା ଲାଗିଯାଏ ତାହା ଶେଷ ଯାତ୍ରା ହେଇଯାଏ, ଶ୍ମଶାନକୁ ଯାତ୍ରା ଯିବ ରହିଯାଏ। ତେଣୁ ମହାଯାତ୍ରା ପୂର୍ବରୁ ଆମମାନଙ୍କର ପ୍ରଭୁଙ୍କ ସହିତ ଟିକେ ଯାତ୍ରା କରିଦେଇଥିବା, ମହାପ୍ରଭୁଙ୍କ ସହିତ। ତେଣୁ ଏଇଠି ଭକ୍ତମାନେ ମଧ୍ୟ ଜଣେ ଜଣେ ସାଙ୍ଗରେ ମଧ୍ୟ ଆଗରେ ପଛରେ ହେଇକି ଯାଉଛନ୍ତି। ମହାପ୍ରଭୁ ପୁଣି ଯାଉଛନ୍ତି କେଉଁଠି? ଜଗନ୍ନାଥ ବଲ୍ଲଭ ମଠକୁ, ଯାହା ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ଠିଆ ହେଇ କାନ୍ଧ ବଦଳେଇବା, ଏକାନ୍ଧ ସେକାନ୍ଧ। ଏଇ ଦୃଶ୍ୟକୁ ଦେଖିକି ଭାରତବର୍ଷରେ ବିଶେଷ କରି ଓଡ଼ିଶାରେ ଯେଉଁ ଜାଗାମାନଙ୍କରେ ପଞ୍ଚଦୋଳ, ଦଶଦୋଳ ଇତ୍ୟାଦି ପାଳନ ହୁଏ, ଅର୍ଥାତ୍ ଫଗୁ ଦଶମୀ ଠାରୁ ଆରମ୍ଭ ହେଇଯାଏ, ଗାଁ ଗାଁରେ ସବୁ ଗାଁ ଗାଁ ମାନଙ୍କରେ କାନ୍ଧେଇକି ନେଇକି ଦୋଳକୁ ଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଖାଆନ୍ତି। ସ୍ଥାନରେ ଯେମିତି ଚାଚିରି ଭୋଗ, ଅର୍ଥାତ୍ ଭକ୍ତ ପାଖକୁ ଭଗବାନ ଆସିବା, ଇଏ ଦର୍ଶନ ଏଥିରେ ଏଇଆ ଯେ ଭଗବାନ ଭକ୍ତ ପାଖକୁ ଆସନ୍ତି। ଭଗବାନ ମନ୍ଦିରରେ ଥିଲାବେଳେ ଭକ୍ତ ତାଙ୍କ ପାଖକୁ ଯାଏ ଦର୍ଶନ କରିବାକୁ, କିନ୍ତୁ ଏଠି ଭଗବାନ ନିଜେ କାନ୍ଧରେ ବସିକି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ମହାପ୍ରଭୁଙ୍କ ପାଖକୁ ଏ ଯାତ୍ରା ଦେଖିବାକୁ କ'ଣ ସମସ୍ତେ ଆସିବାର ସୁଯୋଗ ପାଆନ୍ତି? ପାଆନ୍ତିନି। ନହେଲେ ମଧ୍ୟ ଘରେ ବସିକି କଳଦର୍ପଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଏ ମା ଜଣେ ସାଙ୍ଗରେ ଯାଉଛନ୍ତି, ଭକ୍ତ ପ୍ରଭୁ ଯାଉଛନ୍ତି, ଆମେ ଯିବୁ ଚାଲିକି, କେଉଁ ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଯାଇପାରିବା। ଇଏ ହେଉଛି ମୁଣ୍ଡିଆଟିଏ ମାରି ଦେଉଛନ୍ତି ଭକ୍ତ କେଡ଼େ ସୁନ୍ଦର ଭାବରେ, ବାহ ସୌମ୍ୟମୟ ମୁଣ୍ଡିଆ। ତେଣୁ ଏଇ ଯେଉଁ ମୁଣ୍ଡିଆ ଭିତରେ ଗଲାବେଳକୁ ଜଗନ୍ନାଥ କହୁଛନ୍ତି ମୋତେ କୁଣ୍ଡିଆ, କିନ୍ତୁ ଏଠି ଆଉ କୁଣ୍ଡିଆ କ'ଣ, ଆଗ ମୁଣ୍ଡିଆ ତାପରେ ଯାହା ହବ। ତେଣୁକରି ଭକ୍ତମାନେ ଦାଣ୍ଡରେ ମଧ୍ୟ ସିଧା ପଡ଼ିଯାଉଛନ୍ତି ଲମ୍ବା ହେଇକି ପ୍ରଭୁ ଠିଆ ହେଇ। ଏପଟେ ବର୍ତ୍ତମାନ ବୁଲିଲେ ବାମ ପାର୍ଶ୍ୱକୁ, ଜଗନ୍ନାଥ ବଲ୍ଲଭ ମଠ ପାଖାପାଖି ହେଇଗଲେ। ତେଣୁ ଜଗନ୍ନାଥ ବଲ୍ଲଭ ମଠ ପାଖାପାଖି ହେଇଯିବାରେ କାନ୍ଧ ବଦଳା। ଇଏ ସବୁଠୁ ଗୋଟିଏ ବଢ଼ିଆ କଥା ଆପଣ ଦେଖୁଛନ୍ତି, ଗୋଟିଏ କାନ୍ଧରେ କିଛି ବାଟ ନେଲା ପରେ ଆଉ କିଛି ସମୟ ପରେ, କାରଣ ବିମାନଟି ଭାରି ଓଜନିଆ ବିମାନ, ମାନେ ଆଶାବାଡ଼ି ମାନେ ଯାହାକୁ ଠେକି କିଛି ସମୟ ରହିବାକୁ କିନ୍ତୁ କାନ୍ଧରେ ରଖିଛନ୍ତି, ଏବେ ଆବଶ୍ୟକ ପଡ଼ୁନି, ଯାହାକୁ ଖୁଣ୍ଟି ଲାଗି ବୋଲି କୁହାଯାଏ। ଏ ଖୁଣ୍ଟି ଲାଗି ବର୍ତ୍ତମାନ ଏଠି ଖୁଣ୍ଟି ଲାଗି ହେଲେ ମହାପ୍ରଭୁ। ଏଠି ଖୁଣ୍ଟି ଲାଗି ହେବାର କାରଣ କ'ଣ? ଏଇ ଯେଉଁ ଆଶାବାଡ଼ିଟି ବା ଖୁଣ୍ଟି ଲାଗି ଯେମିତି ମୁନି ଋଷିମାନେ ରଖିଥାନ୍ତି ପାଖରେ ଆଶାବାଡ଼ି, ସେ ପ୍ରାଣାୟାମ ପ୍ରକ୍ରିୟାକୁ ଆହା କି ସୁନ୍ଦର ଭାବରେ, ଆରେ ବାବା ସେ ବ୍ୟାଗ ସମ୍ଭାଳ, ସେ ବ୍ୟାଗ ଯାଉ ଯୁଆଡ଼େ, କିଛି ଚିନ୍ତା ନାହିଁ। ଆଗ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବାର ସୁଯୋଗ ପାଇଛୁ ମାନେ ଏ ସୁଯୋଗ କେବେ ହାତ ଛଡ଼ା କରିବୁନି।
କାହିଁକି ନା ଏଠି ମହାପ୍ରଭୁଙ୍କ ପାଖରେ ଇଏ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡ ଧୂଳିକୁ ମୁଣ୍ଡରେ ବୋଳିକି ଆମେମାନେ ମହାପ୍ରଭୁଙ୍କୁ ଆଶୀର୍ବାଦ ମହାପ୍ରଭୁଙ୍କ ଠାରୁ ଆଜି ପାଇବୁ ଦୋଳେଚ ଦୋଳ ଗୋବିନ୍ଦ। କାରଣ ଯିଏ ଦୋଳରେ ଦୋଳ ଗୋବିନ୍ଦ ମହାପ୍ରଭୁଙ୍କୁ ଦେଖିଛି ତାର ଆଉ ପୁନର୍ଜନ୍ମ ନାହିଁ। କାରଣ ସବୁଠୁ କଷ୍ଟ ହେଉଛି ଆଉ ଥରେ ଜନ୍ମ ଲାଭ କରିବା, ଯାହାକି ମାନେ ଯେତେବେଳେ ଥିଲୁ ଜନନୀ ଜଠରେ ଅନ୍ଧକାର ମଳମୂତ୍ରରେ ପଡ଼ି କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା ନିଅ ଥରେ ମୋତେ ଏଥିରୁ କାଢ଼ି, ମନରେ ହରି ଭଜନ ଛାଡ଼ି। ଆଜି ହରି ଭଜନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଦର୍ଶନ। ଦରସ ପରସ ମଜନ ରୂପାନା, ଦରସ ପରସ ମଜନ ରୂପାନା, ଇଏ ଚାରୋଟି ଯାକ ଆଜି ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳୁଛି। ଅବିର ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଲାଲ ରଙ୍ଗର, ଆଉ କିଛି ହେଉଛି ଗୋଲାପୀ ରଙ୍ଗର, ଏବଂ ଏ ଯେଉଁ ରଙ୍ଗର ଅବିର ଛିଞ୍ଚି ପକାଉଛନ୍ତି, ଅବିର ମହାପ୍ରଭୁଙ୍କୁ କେହି କେହି ଦଉଛନ୍ତି ଏବଂ କିଏ କିଏ ଟିକେ ସ୍ପର୍ଶ କରିଦେଉଛନ୍ତି ସେ ମଣି ବିମାନକୁ। ୟାର ଅର୍ଥ ମହାପ୍ରଭୁଙ୍କ ବିମାନକୁ ସ୍ପର୍ଶ କରିବା, ମହାପ୍ରଭୁଙ୍କ ଦୋଳକୁ ମୁଣ୍ଡିଆ ମାରିବା। ଭକ୍ତମାନେ ମଥା ଲଗେଇ ଦେଉଛନ୍ତି। କାହିଁକି ଏଡ଼େ ବଡ଼ ଭାଗ୍ୟ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଥିବା, ଆଜି ନିଜକୁ ବଡ଼ ଭାଗ୍ୟବାନ ମନେ କରୁଛୁ। ଆଉ ଯେଉଁମାନେ ମହା ଘରେ ବସିକି ଜୟ ଜଗନ୍ନାଥ ମାଧ୍ୟମରେ ଇଏ ମାନେ ମହାପ୍ରଭୁଙ୍କର ଏ ଯାତ୍ରାକୁ ଦେଖନ୍ତି, ସେମାନେ ମଧ୍ୟ ବଡ଼ ଭାଗ୍ୟବାନ, ଯାହା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଠାରୁ ଆହୁରି ବଳିକି ବଡ଼ ପୁଣ୍ୟ ଯାହା ମହାପ୍ରଭୁଙ୍କ ଦର୍ଶନ କରିବା ଦ୍ୱାରା। ତେଣୁ ବଡ଼ ସୁନ୍ଦର ଭାବରେ ଏଠି କେତେ ପୁଷ୍ପ ସବୁ ମହାପ୍ରଭୁଙ୍କୁ ଲାଗିଯାଇଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ପୁଷ୍ପ, ସତେଜ ଦେଖାଯାଉଛନ୍ତି ପୁଷ୍ପ ଗୁଡ଼ିକ। ଆପଣ ଚିନ୍ତା କରନ୍ତୁ, ଏ ପୁଷ୍ପ ଗୁଡ଼ିକ ଏତେ ସୁନ୍ଦର ଦେଖାଯାଉଛନ୍ତି। ମଲ୍ଲି ଠାରୁ ଆରମ୍ଭ କରି ରଜନୀଗନ୍ଧା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁଷ୍ପରେ ମହାପ୍ରଭୁ ଏଇ ସୁମନ ସୁମନ ଯେଉଁ ସୁମନୋହର, ଇଏ ଯେଉଁ ମନୋହର ପୁଷ୍ପ ଗୁଡ଼ିକ ସବୁ ଲାଗିଛି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଏମାନେ ଏତେ ସତେଜ ଦେଖାଯାଉଛନ୍ତି, ସତେ ଯେମିତି ଗଛରୁ ତୋଳା ହେଇକି ଆସିକି ମହାପ୍ରଭୁଙ୍କୁ ଲାଗିଯାଇଛି। କାରଣ କ'ଣ ନା ମହାପ୍ରଭୁଙ୍କ ପାଖକୁ ଲାଗିଗଲା ପରେ ତାହା ଆପେ ଆପେ ସତେଜ ହେଇଯାଇଥାଏ। ତେଣୁକରି ଇଏ ସତେଜତା ଭିତରେ ମହାପ୍ରଭୁ କ'ଣ କରୁଛନ୍ତି ନା ଏଠି ଠିଆ ହେଇଯାଇଛନ୍ତି। ତେଣୁ ଏଠି ଠିଆ ହେବା ଭିତରେ ମାନେ ଆପଣ ଦେଖୁଛନ୍ତି ତାଙ୍କୁ ଖୁଣ୍ଟି ଲାଗି କୁହାଯାଏ, ଯାହାକୁ ଆପଣ ଦେଖୁଛନ୍ତି ଗୋଟେ ବାଡ଼ିରେ, ଆଶା ବାଡ଼ିରେ ଉପରେ କାଠ ରହିଛି ମହାପ୍ରଭୁ ଟିକେ, କାରଣ କାନ୍ଧରେ ରହିବା ଅନେକ ସମୟ କାନ୍ଧରେ ଧରି ନିଶ୍ଚିତ କାନ୍ଧ ତ ଦରଜ ହେବ, ତେଣୁ କାନ୍ଧକୁ ନିଶ୍ଚିତ ଟିକେ ଉପଶମ ପାଇବା ପାଇଁ କାନ୍ଧ ପାଖରେ ଖୁଣ୍ଟିଟିଏ ଅଛି, ଖୁଣ୍ଟି ଲାଗି କରିଛନ୍ତି ମହାପ୍ରଭୁ। ତେବେ ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କର ଏଇ ଦର୍ଶନ ବଡ଼ ଅନିନ୍ଦ୍ୟ ଦର୍ଶନ ଏବଂ ବହୁ ମନୋମୁଗ୍ଧକର ଦର୍ଶନ, ଏବଂ ଅତି ମାନେ କାଠରେ କାରୁକାର୍ଯ୍ୟରେ ଯେମିତି ଛୁଞ୍ଚି ମୁନରେ କାର୍ଯ୍ୟ କରାଯାଏ, ହଂସ ପଟା, ଆପଣମାନେ ହଂସ ଲାଗିଛି ସେଠି ସବୁ ହଂସ, ଯେମିତି ଆପଣ ହଂସ ପଟା, ଗାଈ ପଟା, ଯେଉଁ ଗାଭୀ ଅଛନ୍ତି ତାକୁ ଗାଈ ପଟା କୁହାଯାଏ। ମଝିରେ ମହାପ୍ରଭୁ ବସିଛନ୍ତି ସିଂହାସନ, ତାକୁ ପ୍ରଭା କୁହାଯାଏ। ତେଣୁ ରଥରେ ଯେମିତି ହଂସ ପଟା, ଗାଈ ପଟା, ଋଷି ପଟା ଇତ୍ୟାଦି ଥାଏ। ହା କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଢଳ ଢଳ ନୟନ, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ସି କଣ୍ଟା, ସେ ସତୀକି କରେ କୂଳଟା, ଚାହିଁଦେଲେ ନେତ୍ର ଥରେ ଥରେ ଇଏ ନେତ୍ର ଉପରେ ଆଖି ପଡ଼ିଗଲେ, ଯାହାକୁ କହିଥିଲେ ଦିନେ ମା ରାଧାରାଣୀ ମଧ୍ୟ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମାନେ ଇଏ ନେତ୍ର ଉପରେ ଆଖି ପଡ଼ିଗଲା ମାନେ ବାସ୍ତବରେ ହୃଦୟ ମାନେ ଥରି ଉଠୁଛି କେମିତି ଏ ନେତ୍ରରୁ ଆଖି। ଆପଣ କମନୀୟ କଥାଟି ଦେଖନ୍ତୁ, ଜଗନ୍ନାଥଙ୍କ ଆଖି ଗୋଲ, ରାମଙ୍କ ଆଖି ରମଣୀୟ, କିନ୍ତୁ ଦୋଳ ଗୋବିନ୍ଦ ଇଏ କୃଷ୍ଣଙ୍କ ପ୍ରତୀକାତ୍ମକ, ମହାପ୍ରଭୁ ଦ୍ୱାପରରେ ଯାଉଥିଲେ, ତେଣୁକରି ଇଏ କୃଷ୍ଣଙ୍କ ବଦଳରେ, ରାଧାକୃଷ୍ଣଙ୍କ ବଦଳରେ ଏପଟେ ଭୂଦେବୀ ଶ୍ରୀଦେବୀ ରାଧାଙ୍କ ବଦଳରେ ଏବଂ କୃଷ୍ଣଙ୍କ ବଦଳରେ ଏଠି ଦୋଳ ଗୋବିନ୍ଦ, କିନ୍ତୁ ତାଙ୍କ ଆଖିଟି କ'ଣ କହିଲେ କମନୀୟ। ରାମଙ୍କ ଆଖି ରମଣୀୟ ହେଲା ବେଳେ ମହାପ୍ରଭୁଙ୍କ ଆଖି କମନୀୟ, ଏବଂ ଇଏ କମନୀୟ ଆଖିକି ଦେଖିଲା ବେଳକୁ ଏପଟେ ମା ଚାହିଁଛନ୍ତି। ଆହା, ସମସ୍ତଙ୍କ ଦୃଷ୍ଟି ମାନେ ସମସ୍ତଙ୍କ ଦୃଷ୍ଟି ମାନେ ସମସ୍ତେ ଚାହିଁଛନ୍ତି ମାଙ୍କୁ, ମା ମଧ୍ୟ ସମସ୍ତଙ୍କୁ ଚାହିଁଛନ୍ତି। କହିବାର ଅର୍ଥ ସମସ୍ତେ ଆଜି ଏ ଦର୍ଶନଟି କ'ଣ ନା ଶାକ୍ତ ଆଉ ବୈଷ୍ଣବ ପରମ୍ପରା ମିଳନର ସମନ୍ୱୟ, ଯାହାକୁ ଶାକ୍ତ ବୈଷ୍ଣବର ସମନ୍ୱୟ ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶୈବ, ଗାଣପତ୍ୟ, ଶାକ୍ତ ଏ ସମସ୍ତଙ୍କର ସମ୍ମିଶ୍ରଣ ଦେଖିବାକୁ ମିଳେ ଏକମାତ୍ର ଜଗନ୍ନାଥଙ୍କ ପାଖରେ। ତେଣୁ ଆଜିର ଯେଉଁ ନୀତି ଆପଣ ଦେଖୁଛନ୍ତି, ମହାପ୍ରଭୁ ଜଗନ୍ନାଥ ବଲ୍ଲଭକୁ ବିଜେ କରିଛନ୍ତି। ଏ ଜଗନ୍ନାଥ ବଲ୍ଲଭକୁ ବିଜେ କରିବାର ଦୃଶ୍ୟଟି ହେଉଛି ଶାକ୍ତ ଏବଂ ବୈଷ୍ଣବ ପରମ୍ପରାର ସମନ୍ୱୟ ଯାତ୍ରା ଇଏ, ଯାହାକୁ ଦୋଳ ଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ଅନନ୍ୟ ଯାତ୍ରା। ଶ୍ରୀନୀଳଗିରି ଶିଖେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ। ମହାପ୍ରଭୁଙ୍କର ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏବଂ ଦେବ ଉତ୍ଥାପନ, ମକର ଓଢ଼ଣ, ଦୋଳ ଦମନକ ଚୋରି। ୟା ପରେ ଗୋଟେ ଯାତ୍ରା ଅଛି ଦମନକ ଯାତ୍ରା, ବଢ଼ିଆ ଯାତ୍ରା ଏଠି, ଦଇଣା ଚୋରି ଯାତ୍ରା।
ମହାପ୍ରଭୁଙ୍କର ଇଏ ଦୋଳ ଯାତ୍ରା ଚାଲିଛି, ୟାକୁ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ଏ ବିଧି ଲୀଳା ଆଚରି। ମହାପ୍ରଭୁଙ୍କର ଏଇ ଯେଉଁ ବିଧିର ଆହା ଟିକେ ପୁଷ୍ପ ଅବିର ବଢ଼େଇ ଦେଉଛନ୍ତି, ସେଇଠୁ ଦେଇ ଦେଉଛନ୍ତି। ତେବେ ଏଇ ଯେଉଁ ଦର୍ଶନ କେଡ଼େ ଆନନ୍ଦମୟ ଦର୍ଶନ, ଦି ହାତକୁ ଦି ପଟକୁ ରଖିକି ମହାପ୍ରଭୁଙ୍କ ପାଖରେ ପୁରା ଏକଦମ ଅଙ୍ଗଲାଗି ସେବକ ଭଳି ମହାପ୍ରଭୁଙ୍କ ସହିତ ଜଡ଼ି ହେଇଯାଇଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା, ଏଇ ଯେଉଁ 12 ମାସରେ ମହାପ୍ରଭୁଙ୍କର 13 ଯାତ୍ରା ଭିତରେ ବା ଏକ ଶ୍ରେଷ୍ଠ ଯାତ୍ରା ଏଇ ଯେ ଦୋଳ ଯାତ୍ରା କୁହାଯାଏ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁନର୍ଜନ୍ମ ନାହିଁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ। କାହିଁକି ଯେତେବେଳେ ଆମେ ଥିଲେ ସବୁ ବହୁ କଷ୍ଟରେ ଆମେ ପଡ଼ିଥିଲେ, କାଟି ତୋର ପିଣ୍ଡ କରି ଖଣ୍ଡ ଖଣ୍ଡ ଦୂରୁ ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି, ଏଇ ଯେଉଁ ସେ କଥାକୁ ମନେ ପଡ଼ିଲେ ଜନ୍ମ ଅଛି ତ ମୃତ୍ୟୁ ଅଛି। ତେଣୁ ମାତୃଗର୍ଭରେ ଆଉ କେବେ ସ୍ଥାନ ମିଳେନି। କାରଣ ସେ କ'ଣ ହୁଏ ନା ମହାପ୍ରଭୁଙ୍କ ବୈକୁଣ୍ଠ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ମହାପ୍ରଭୁଙ୍କୁ ଥରେ ଦୃଷ୍ଟି ନିକ୍ଷେପ କରେ, ଦୃଷ୍ଟି ପଡ଼ିଯାଏ ମହାପ୍ରଭୁଙ୍କ ଚକ୍ଷୁରେ ଚକ୍ଷୁ ମିଶିଯାଏ। ଦୋଳ ଯାତ୍ରାକୁ ଯିଏ ଦର୍ଶନ କରେ ତାର ଯଦି ପୁନର୍ଜନ୍ମ ନାହିଁ, ଅର୍ଥାତ୍ ସେ କେବେ ଆଉ ମାତୃଗର୍ଭକୁ ଆସେ ନାହିଁ। କାରଣ ସବୁଠାରୁ କଷ୍ଟ ମୃତ୍ୟୁ ପରେ ଜନ୍ମ ନିଶ୍ଚିତ। ତେଣୁ ଏଠି ଅବିର ଗୁଡ଼ିକ ଦେଖୁଛନ୍ତି, ରାତ୍ରି ସମୟରେ ଫଟୋ ମାନେ ନେଉଛନ୍ତି, ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚିତ୍ର ଉତ୍ତୋଳନ କରି। ଏଠି ସବୁ ଫ୍ରି, ଏଠି କିଛି ଅସୁବିଧା ନାହିଁ। ଇଏ ବାହାରକୁ ତ ଏଇଥିପାଇଁ ମହାପ୍ରଭୁ ଆସିଛନ୍ତି ସମସ୍ତଙ୍କ ସହ ଭ୍ରମଣ। ହଁ, ଇଏ ହେଉଛି ମହାପ୍ରଭୁଙ୍କର ଭ୍ରମଣ ଲୀଳା, ଚାଚେରୀ ଲୀଳା। ଏ ଯେଉଁ ଭ୍ରମଣ କରିବାକୁ ମହାପ୍ରଭୁ ଆସିଛନ୍ତି। ସନ୍ଧ୍ୟା ସମୟ ହେଇଛି, ଯଦିଓ ମଧ୍ୟାହ୍ନ ଧୂପ ପରେ ଭିତରେ ଅନେକ ନୀତି ଥିବାରୁ ମହାପ୍ରଭୁ ସନ୍ଧ୍ୟା ସମୟରେ ଆସିକି ଏଠି ପହଞ୍ଚିଛନ୍ତି। ବା ରାତ୍ରିରେ ଜଗନ୍ନାଥ ବଲ୍ଲଭକୁ ଯିବା ମାନେ ରହିଯାଇଛନ୍ତି ବଡ଼ଦାଣ୍ଡ ଉପରେ, ମାର୍କେଟ ଛକ ମହାପ୍ରଭୁ ରହିଯାଇଛନ୍ତି। ଭିତରକୁ ବର୍ତ୍ତମାନ ପ୍ରବେଶ କରିବେ। ଏ ଦେଖୁଛନ୍ତି ଜଗନ୍ନାଥ ବଲ୍ଲଭ ମଠଟିକୁ, ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ, ଅତି ପ୍ରିୟ ଜାଗା ଇଏ, ଭ୍ରମଣର ସ୍ଥାନ ଇଏ। ଏଠି ମହାପ୍ରଭୁ ମାନେ ଚୋରି କରିବା ଠାରୁ ଆରମ୍ଭ କରି ଅନେକ ନୀତି ମଧ୍ୟ ଏଇ ମଠରେ କରନ୍ତି। ବଲ୍ଲଭ ଯିଏକି ବଲ୍ଲଭର ଅର୍ଥ ମଧ୍ୟ ପ୍ରିୟ, ଅତି ବଢ଼ିଆ କଥା ଇଏ। ଜଗନ୍ନାଥଙ୍କର ଅତି ପ୍ରିୟ ଉଦ୍ୟାନ। ମହାପ୍ରଭୁଙ୍କର ଏଠି ଅନେକ ବୃକ୍ଷଲତା ମଧ୍ୟ, ପୁଷ୍କରିଣୀ, ବିହାରସ୍ଥଳୀ ମଧ୍ୟ, ନୌକା ବିହାରସ୍ଥଳୀ ମଧ୍ୟ ପୂର୍ବେ କିଛି ବି କୁହାଯାଏ, କିନ୍ତୁ ଯଦିଓ ନରେନ୍ଦ୍ର ସରୋବରରେ ନୌକା ବିହାର ହେଉଛି, ଆ ପାଖରେ ମଧ୍ୟ ନରେନ୍ଦ୍ର ସରୋବର ଅଳ୍ପ ଦୂରରେ ନୌକା ବିହାର, ଚନ୍ଦନ ଯାତ୍ରାରେ ମହାପ୍ରଭୁ ନୌକା ବିହାର, ବାରି ବିହାର କରିବେ। ତେବେ ଏଇ ଯେଉଁ ବଡ଼ ଦାଣ୍ଡରେ, ଏଇଥିପାଇଁ ଆଜି ବଡ଼ ଆପଣମାନେ ଦେଖିବେ ସଦାବେଳ ପାଇଁ ବଡ଼ ଦାଣ୍ଡ ମହାନ, କାହିଁକି ନା ମହାପ୍ରଭୁଙ୍କ ରୀତି ନୀତି କାନ୍ତି ଯାନି ଯାତ୍ରା ସବୁ ଏଇ ଦାଣ୍ଡରେ ହିଁ ଦେଖିବାକୁ ମିଳେ। ତେଣୁ ଏଇ ଦାଣ୍ଡକୁ କୁହାଯାଏ ଧନ୍ୟ ବଡ଼ ଦାଣ୍ଡ ସର୍ବପାପ ଖଣ୍ଡ। ଇଏ ସର୍ବପାପକୁ ଇଏ ଦାଣ୍ଡ ଖଣ୍ଡନ କରିଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଏଇ ଯେଉଁ ବିମାନକୁ କାନ୍ଧେଇ ଏଠି ପଡ଼ିଯାଇଥିବା ଅବିର ବା ତଳେ ମହାପ୍ରଭୁଙ୍କୁ ଯେଉଁ ଅବିର ସମର୍ପଣ କରାଗଲା, ତାକୁ ମଧ୍ୟ ଭକ୍ତମାନେ ପାଖରେ ରଖୁଛନ୍ତି ଯେ ନେଇକି ମଥାରେ ଧାରଣ କରିବେ। ଅବିର ବା ଫଗୁ ବା ଫଲଗୁ ଯାହା କୁହାଯାଏ ରସାୟନ, ଏ ଗୋଟିଏ ଶ୍ରେଷ୍ଠ ରସାୟନ, ଯେଉଁ ରସାୟନ ନାମରେ ହିଁ ଇଏ ହେଉଛି ଦୋଳ। ଅର୍ଥ କ'ଣ ନା ତତ୍କାଳୀନ ସମୟରେ ମା ଯଶୋଦା ଚତୁସମ ଲେପନ କରୁଥିଲେ ମହାପ୍ରଭୁଙ୍କୁ। କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ। ଦିଟା ପିଲାଙ୍କୁ ଆହା କେଡ଼େ ସୁନ୍ଦର ନାଚୁଛନ୍ତି। ପିଲାମାନଙ୍କର ଆନନ୍ଦ, କାରଣ ଛୋଟ ପିଲା ସେ କ'ଣ ଜାଣନ୍ତି ବାସ୍ତବରେ ସେମାନଙ୍କ ମନର ଯେଉଁ ଭାବନା, ସେମାନେ ମହାପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ସଦ୍ଭାବ, ତା କିଛି କେବଳ ମହାପ୍ରଭୁ ସିଏ ଜାଣନ୍ତୁ କିଏ ଦୋଳ ଗୋବିନ୍ଦ, କିଏ ଅଛନ୍ତି, ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଏସବୁ ଜାଣିବା। କିନ୍ତୁ ପିଲାଙ୍କର ଚପଳତା ମତି ମହାପ୍ରଭୁଙ୍କୁ ଦେଖୁଛନ୍ତି ହଳଦିଆ ଅଗୁ ମାନେ ଏଠି କେଡ଼େ ସୁନ୍ଦର ଭାବରେ ଅବିର, ହଁ, ଅନ୍ୟ ପକ୍ଷରେ ଲାଲ ଅବିର। ମହାପ୍ରଭୁଙ୍କର ପୁଣି ଆସିଗଲା ସେଇ ମୁଖ। କୁଣ୍ଡଳ ଦୁଇଟି ବଢ଼ିଆ ଦେଖାଯାଉଛି। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖିଲେ ଏପଟେ ଭୂଦେବୀ ଆଉ ଶ୍ରୀଦେବୀ ଉଭୟଙ୍କୁ ନେଇ ଶାକ୍ତ ବୈଷ୍ଣବ ପରମ୍ପରାକୁ ରୁଦ୍ଧିମନ୍ତ କରି ଏଠି ଏତିକି ଜଣେଇ ଦେଉଛନ୍ତି, ଯେଉଁ ଶାକ୍ତ ବୈଷ୍ଣବ ପରମ୍ପରାକୁ ଦେଖିଲା ପରେ ଶକ୍ତି ବିନା ଶିବ ଶବରେ ପରିଣତ ହୋଇଛନ୍ତି। ଏଇ କଥାକୁ ଦେଖିକି ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଶକ୍ତି ପ୍ରତି ବିଶ୍ୱାସ ଦୃଢ଼ ଭାବରେ ଜନ୍ମ ଲାଭ କଲା। କାରଣ ନିଜେ ମଧ୍ୟ ଗଙ୍ଗାଙ୍କ କୂଳରେ ଥାଉ, ଗଙ୍ଗା କୂଳେ ପରାଣ ବ୍ୟାକୁଳେ ତୃଷାରେ ଆରତ ହୁଏ ପ୍ରାଣ, ପାଖରେ ଥାଇକି ମଧ୍ୟ ଗଙ୍ଗା ଜଳ ଟିକେ ପାଇପାରିଲେ ନାହିଁ। ତେଣୁ।
ତେଣୁକରି ସେ କ'ଣ କଲେ ନା ଶକ୍ତି ଆରାଧନା କଲେ। ତେଣୁ ଏ ଶ୍ରୀକ୍ଷେତ୍ର ଶକ୍ତି କ୍ଷେତ୍ର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କ୍ଷେତ୍ର ଶକ୍ତିମୟ କ୍ଷେତ୍ର। ଏଠି ବାୟୁର ଚଳନ ଗତିକୁ ସ୍ପର୍ଶ ଶକ୍ତି, ଆକାଶର ଯେଉଁ ଶବ୍ଦ ଶକ୍ତି, ଅର୍ଥାତ୍ ଏଠି ସବୁ ଶକ୍ତିମୟ। ଏବଂ ଏପଟେ ଆପଣମାନେ ଦେଖିବେ ଯାହାକୁ ଭୂମିର ତତ୍ତ୍ୱରେ ଗନ୍ଧ ଶକ୍ତି, ଅର୍ଥାତ୍ ଆମେ ଗନ୍ଧ ଦ୍ୱାରା ବାରି ହୋଇଯାଏ, ଗନ୍ଧର ପ୍ରତୀକ ପୃଥିବୀ, ଆକାଶ ଯେ ଶବ୍ଦର ପ୍ରତୀକ, ଇଏ ସମସ୍ତ ଶକ୍ତି ଭିତରେ ଏଠାରେ ସମସ୍ତେ ଶକ୍ତି ଦ୍ୱାରା ହିଁ ପରିଚାଳିତ। ତେଣୁ ଦୁଇ ପାର୍ଶ୍ୱରେ ଦୁଇ ଶକ୍ତି, ଜଣେ ଭୂଦେବୀ, ଜଣେ ଶ୍ରୀଦେବୀ। ଏଠି ଶ୍ରୀ କହିଲେ ଯଦିଓ ଲକ୍ଷ୍ମୀ, ଭୂ କହିଲେ ଏଠି ପୃଥିବୀ ବୋଲି କୁହାଯିବ। ଯଦିଓ ସରସ୍ୱତୀ କିଛି ମତରେ କୁହାଯାଏ, କିନ୍ତୁ ଭୂ ମାନେ ପୃଥିବୀ। ପୃଥିବୀ ସର୍ବସହା ହେଇଥିବାରୁ, ଧରିତ୍ରୀ ସର୍ବସହା ହେଇଥିବାରୁ ପ୍ରଭୁଙ୍କ ପାଖରେ ସେ ପ୍ରଥମେ ସ୍ଥାନ ପାଏ। ଯେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କରାଯାଏ, ବଢ଼ଇ ଅସୁର ଅଧମ ଅଭିମାନୀ ତବ ତବ ଧରି ପ୍ରଭୁ ବିବିଧ ଶରୀରା, କିନ୍ତୁ ପ୍ରଭୁ ଯେତେବେଳେ ଶରୀର ଧାରଣ କରନ୍ତି ସେତେବେଳେ କ'ଣ ହୁଏ ନା ସର୍ବପ୍ରଥମେ ମା ଧରିତ୍ରୀ ଗାଭୀ ରୂପରେ ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଫଟୋ ଉଠାଉଛନ୍ତି ଭକ୍ତମାନେ, ଆପଣ ଦେଖୁଛନ୍ତି। ଏପଟେ ଗାଈପଟା, ଗାଈପଟା ରହିବାର କାରଣ କ'ଣ? ଋଷିପଟା ରହିବାର କାରଣ କ'ଣ ନା ଗାଈପଟା ଏଇଥିପାଇଁ ରହିଛି, ଗାଭୀ ରୂପରେ ଧରିତ୍ରୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। କାରଣ ଗାଭୀ ରୂପରେ ଧରିତ୍ରୀ। ତେଣୁ ଯେତେବେଳେ କଂସର ପ୍ରତାପରେ ମଧ୍ୟ ସେଇଆ ହେଇଥିଲା, କଂସର ପ୍ରତାପେ, କଂସ ପ୍ରତାପରେ ଦେହ ହୋଇଲା ଅତି ଦୋଷ, କି କରିବି ବୋଲି କହ ଏବେ କହିଲା। ଯେତେବେଳେ ମାନେ ଧରଣୀ ଯାଇକି ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ, କୁଶକେତୁ ଶୁଣିତା କଥା ବୋଇଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଅବନୀ ଅର୍ଥାତ୍ ଯିଏକି ପୃଥିବୀ। ତେଣୁ ଭୂଦେବୀ ଏଇ କଥାକୁ ଆଗକୁ ଆଗକୁ ପ୍ରଭୁ ଗତି କରୁଛନ୍ତି। ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ମୋର ସାନ ଭାଇ ସୌମ୍ୟରଞ୍ଜନ, ସେ କଥାକୁ ଆଗକୁ ଆଗକୁ ଆଗେଇ ନେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ସାମ୍ନାରେ ବିରାଜମାନ କରି କିପରି ଭାବରେ ସେବକମାନେ ମଧ୍ୟ ତାଙ୍କ ଅଙ୍ଗ ଅଙ୍ଗରେ କିପରି ଭାବରେ ଫଗୁ ମଧ୍ୟ ପ୍ରଲେପ କରୁଥିଲେ, ଝିମିରି ଝିମିରି ଯେପରି ଭାବରେ ବର୍ଷା ହୋଇଥାଏ ସେଇଭଳି ଭାବରେ ମଧ୍ୟ ଟିକେ ଟିକେ ମହାପ୍ରଭୁଙ୍କ ଉପରକୁ ପକାଉଥିଲେ, ତାହା ମଧ୍ୟ ଆପଣ ଦର୍ଶନ କରୁଥିଲେ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥାକୁ କିପରି ଭାବରେ ଦୁଇଟି ଶକ୍ତି ବିରାଜମାନ କରିଛନ୍ତି। କାହିଁକି ନା ଇଏ ଶକ୍ତିର କ୍ଷେତ୍ର ମଧ୍ୟ କୁହାଯାଇଥାଏ। ବିମଳା ସ୍ୱୟଂ ଭାବରେ ବିରାଜମାନ କରିଛନ୍ତି, ଆଉ ମଧ୍ୟ ଶ୍ରୀଦେବୀ ଯାହାଙ୍କୁ କୁହାଯାଇଥାଏ ମହାଲକ୍ଷ୍ମୀ, ମହାସରସ୍ୱତୀ ଆଉ ମହାକାଳୀ, ଏ ତ୍ରିଗୁଣାତ୍ମିକା ରୂପକୁ ଶକ୍ତିଆତ୍ମକ ରୂପ କୁହାଯାଇଥାଏ, ତାହା ମଧ୍ୟ ଏଠାରେ ପ୍ରତୀୟମାନ ହୋଇଥାଏ। ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବୈଷ୍ଣବ ଶକ୍ତି, ତାଙ୍କର ସହିତ ମଧ୍ୟ ଶ୍ରୀଦେବୀ ହେଉଛନ୍ତି ମହାଲକ୍ଷ୍ମୀ ଆଉ ମହା ସରସ୍ୱତୀ ବା କୁହାଯାଇଛି ଜ୍ଞାନର ପ୍ରତୀକ ଯାହାକି କୁହାଯାଇଛି, ସେ ମଧ୍ୟ ଭୂଦେବୀ, ଭୂମିର ମାତା ମଧ୍ୟ। ସ୍ୱର୍ଣ୍ଣଗର୍ଭା ବସୁଧା ସକଳ ଜୀବଗଣେ ଧାରୟତ ପୁଷ୍ଟଦେଶେ ସେବାୟಂ ସର୍ବସିଦ୍ଧି। ଇଏ ସମ୍ପୂର୍ଣ୍ଣ ଭାବରେ ଭୂମି ତତ୍ତ୍ୱର କଥା ଆସିଲେ ଇଏ ସକଳ ସମ୍ପଦର ଅଧିକାର ଆମେ ଯଦି ପ୍ରାପ୍ତି ହେଇଛନ୍ତି ସେଇ ଭୂଦେବୀଙ୍କର ପାଇଁ, ସେ ଭୂମି ଦେବୀ ମହାପ୍ରଭୁଙ୍କର ମଧ୍ୟ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ସେ ବିରାଜମାନ କରି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ସାଙ୍ଗରେ ଯାଆନ୍ତି। ଆପଣ ଦେଖିଥିବେ ମହାପ୍ରଭୁ ଯେତେବେଳେ ଗରମ ସମୟ ହୋଇଯିବ, ଜ୍ୟେଷ୍ଠର ଆଶା ଜ୍ୟେଷ୍ଠ ମାସ ଆସିଯିବ, ସେତେବେଳେ ମଧ୍ୟ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ପାଇଁ କ'ଣ ଧରିଥିବେ? ଗୋଟିଏ ହାତରେ ବିଞ୍ଚଣା ମଧ୍ୟ ଧରିଥିବେ। ଆପଣ ପୁଷ୍ପର ବିଞ୍ଚଣା ବିଞ୍ଚି ବିଞ୍ଚି ମହାପ୍ରଭୁଙ୍କୁ ଚାଲିଥିବେ। ଏବେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ କ'ଣ କରିବା ପାଇଁ ପ୍ରୀତି ଉଦ୍ଦେଶ୍ୟରେ ମଧ୍ୟ ଗମନ କରିଛନ୍ତି। ମହାପ୍ରଭୁଙ୍କୁ କିଛି ବିଭିନ୍ନ ପ୍ରକାରର ଶସ୍ୟ ଶ୍ୟାମଳା, ବିଭିନ୍ନ ପ୍ରକାରର ଯେପରି ଭାବରେ ଋତୁ ଅନୁସାରେ ମଧ୍ୟ ଫଳ, ଋତୁ ଅନୁସାରେ ଫୁଲ ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ଭୂଦେବୀ ସଦାସର୍ବଦା ପ୍ରତିଷ୍ଠିତ ଅଛନ୍ତି। ଶ୍ରୀଦେବୀ ମଧ୍ୟ ମହାପ୍ରଭୁଙ୍କର କ'ଣ କରିବା ପାଇଁ ନା ସଦାସର୍ବଦା ଯାହା ଚିନ୍ତା କରିବା ପୂର୍ବରୁ ଶ୍ରୀଦେବୀ ସେଇଆ କରିଦିଅନ୍ତି ଆଜ୍ଞା। ସେଇଥିପାଇଁ ତ ସଦାସର୍ବଦା ପଦକୁ କ'ଣ କରିଥାନ୍ତି?
ପଦାର ବିନ୍ଦରେ ସେବା କରୁଥାନ୍ତି। ପଦକୁ ଧରିଥିବାର ଶକ୍ତି ଯାହାଙ୍କର ପାଖରେ ଅଛି, ସେ ହେଉଛନ୍ତି ମହାପ୍ରଭୁଙ୍କର, ସେ ହେଉଛନ୍ତି କିଏ ନା ସିନ୍ଧୁ ସୂତା। ମହାପ୍ରଭୁ ଯାଉଛନ୍ତି, ଟିକେ ରହିଯାଉଛନ୍ତି, ପୁନର୍ବାର ଆଗକୁ ଆଗକୁ ମଧ୍ୟ ଆଗେଇ ଚାଲିଛି ମହାପ୍ରଭୁଙ୍କର ବିମାନ। ଆଗରେ ଚାଲୁଛନ୍ତି ମଧ୍ୟ ସେବକମାନେ। ମହାପ୍ରଭୁଙ୍କର ସେଇ ଦୁହୁଡ଼ି ଦିହୁଡ଼ି ଯାହାକୁ କୁହାଯାଇଛି ଚକ୍ର ଦିହୁଡ଼ି, ତା ସହିତ ଛାମୁ ଦୁହୁଡ଼ି ଦିହୁଡ଼ି ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସେ ସେବକମାନେ ଦେଖୁଛନ୍ତି କିପରି ଭାବରେ ତାଙ୍କର ସେଇ ମହାପ୍ରଭୁଙ୍କର ବିଶ୍ୱାସ ଅନୁସାରେ ମହାପ୍ରଭୁଙ୍କୁ ସେତିକି ତାଙ୍କର ଭଲ ପାଇବା ଆପଣ ଦେଖନ୍ତୁ କିପରି ଭାବରେ। ନା ଥାଏ ରାତ୍ରର କିଛି ଭୟ, ନା ଥାଏ ଏତେ ରାତ୍ରି ହେଲାଣି ବୋଲି ଚିନ୍ତା ଥାଏ, କାହିଁକି ନା ମହାପ୍ରଭୁ ସମସ୍ତଙ୍କର ଚିନ୍ତାକୁ ସେ ହରି ଦିଅନ୍ତି। କାହିଁକି ନା କୁହାଯାଇଛି ମେରି ଆପ କି କୃପା ସେ ସବ କାମ ହୋ ରହା ହେ। ମହାପ୍ରଭୁଙ୍କର ଇଚ୍ଛାରେ ସବୁ କାମ ହେଉଛି। ମହାପ୍ରଭୁ ଯାହା କରନ୍ତି ତାହା ହିଁ ସବୁ କିଛି ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ଯେତେବେଳେ ଯାହା ଚିନ୍ତା କରନ୍ତି ସେଇଆ ମଧ୍ୟ ହୋଇଥାଏ, କାହିଁକି ନା ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ପୁଷ୍ପଟିଏ ମଧ୍ୟ ଫୁଟେ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ଇଚ୍ଛାରେ ମହାପ୍ରଭୁ ନିଜେ ଗମନ କରିଥିଲେ। ମହାପ୍ରଭୁଙ୍କର ଇଚ୍ଛା ହେଲା ପୁନର୍ବାର ଆସୁଛନ୍ତି, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ଅପୂର୍ବ ଠାଣିରେ ମହାପ୍ରଭୁ ଆସୁଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। କିପରି ଭାବରେ ନା ମହାପ୍ରଭୁଙ୍କୁ ସମର୍ପିତ ହୋଇଯାଆନ୍ତୁ, ଜାଣିପାରିବେ ମହାପ୍ରଭୁ କିପରି ଭାବରେ କାହିଁକି ଗମନ କରନ୍ତି ନା ସେଇ ସେବକ ମାନଙ୍କୁ ଆନନ୍ଦିତ କରିବା ପାଇଁ, ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେବା ପାଇଁ, ଆଉ ସମସ୍ତଙ୍କର ଭକ୍ତଙ୍କର ସହିତ ମହାପ୍ରଭୁ କେଳି କରିବା ପାଇଁ, ସେ ଯାହାକି କୁହାଯାଇଛି ମହାପ୍ରଭୁ ଖେଳିବା ପାଇଁ। ଇଏ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଛି। ଆଜି ଏକାଦଶୀ ପୁଣ୍ୟତିଥିରେ ମହାପ୍ରଭୁ କେଉଁଠାରେ ନା ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଯେଉଁ ବଡ଼ଦାଣ୍ଡକୁ କୁହାଯାଇଥାଏ କ'ଣ, ସେଇ ବଡ଼ଦାଣ୍ଡର ଧୂଳିକୁ ଟିକିଏ ପାଏ ସମ୍ପୂର୍ଣ୍ଣ ଭାବରେ ପାଇବା ପାଇଁ ଇଚ୍ଛା କରନ୍ତି। ପହଞ୍ଚିବା ବଡ଼ଦାଣ୍ଡେ ସେରେଣୁ ପାଇବା ତୁଣ୍ଡେ। କାହିଁକି ନା ମହାପ୍ରଭୁ ଏଇ ବଡ଼ଦାଣ୍ଡକୁ କେତେ ଥର ଆଗମନ କରନ୍ତି ତାର କିଛି ହିସାବ ନାହିଁ। କେତେବେଳେ ଦୋଳ ଗୋବିନ୍ଦ ହିସାବରେ ଆସନ୍ତି ତ କେତେବେଳେ ନାରାୟଣ ରୂପରେ ଆସନ୍ତି, କେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜେ କୃଷ୍ଣ ବଳରାମର ବେଶ ଧାରଣ କରି ଆସନ୍ତି ତ କେତେବେଳେ ମଦନ ମୋହନ ହୋଇ ଆସନ୍ତି, କେତେବେଳେ ସ୍ୱୟଂ ଜଗନ୍ନାଥ ବିରାଜମାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି ରୂପରେ। ସ୍ୱତନ୍ତ୍ର ଭାବରେ ସିଂହାସନକୁ ପରିତ୍ୟାଗ କରି ମହାପ୍ରଭୁ ଏଇ ଦାଣ୍ଡକୁ ଆସିଯାଆନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଦୋଦଲ୍ୟମାନ ଅବସ୍ଥା, ମହାପ୍ରଭୁ ଯେପରି ଭାବରେ ଦୋଳି ଯେପରି ଭାବରେ ଝୁଲିଥାଏ ସେଇଭଳି ଭାବରେ ଝୁଲୁଛି ମହାପ୍ରଭୁଙ୍କର ମଣି ବିମାନ। ସେଇ ମଣି ବିମାନରେ ମହାପ୍ରଭୁ କ'ଣ କରୁଛନ୍ତି ନା ବିରାଜମାନ କରିଛନ୍ତି। ତା ଭିତରେ ପ୍ରଭାଟି ପ୍ରଭାର ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଦୋଳ ଗୋବିନ୍ଦ। ଯେଉଁ ଦୋଳ ଗୋବିନ୍ଦ ଯାହାଙ୍କୁ କୁହାଯାଇଥାଏ, ଏଇ ଯାତ୍ରା ପାଇଁ, ଇଏ ଦୋଳ ଯାତ୍ରା ପାଇଁ ଯେଉଁ ଗୋବିନ୍ଦଙ୍କର ନାମ ଦୋଳ ଗୋବିନ୍ଦ ନାମରେ ପରିଚିତ। କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବେଶ ହୋଇଥାନ୍ତି, ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଥାନ୍ତି। ଆଉ ମାସ ଅନୁସାରେ ପକ୍ଷ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ନାମକରଣ କରାଯାଇଛି। ଯେପରି ଭାବରେ ଦୋଳେଚ ଦୋଳ ଗୋବିନ୍ଦ, ଏ ଦୋଳରେ ମହାପ୍ରଭୁ ଦୋଳ ଗୋବିନ୍ଦ ହିସାବରେ ବିରାଜମାନ କରନ୍ତି। ଗୋବିନ୍ଦ ଯାହାଙ୍କୁ କୁହାଯାଇଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଗୋବିନ୍ଦଙ୍କର ନାମ ମଧ୍ୟ ଯେଉଁ ଧାରଣ କରିବାର ମଧ୍ୟ ରହିଛି କିମ୍ବଦନ୍ତୀ। କ'ଣ ରହିଛି କିମ୍ବଦନ୍ତୀ? ଯେହେତୁ ଗୋମାତାଙ୍କୁ ସେ ସଦା ସର୍ବଦା ଚରେଇବାକୁ ନିଅନ୍ତି, ସେ ଗୋମାତାଙ୍କୁ ପାଳନ କରନ୍ତି, ସେଇଥିପାଇଁ ତାଙ୍କର ନାମ ଗୋବିନ୍ଦ ନାମ ରଖାଯାଇଛି। ଏ ଗୋବିନ୍ଦ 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 ତିନିଥର ଗୋବିନ୍ଦର ମଧ୍ୟ ତା ଦେହରେ ମଧ୍ୟ ରହିଛି କିଛି ନା କିଛି କିମ୍ବଦନ୍ତୀ। ପ୍ରଥମ ଗୋବିନ୍ଦ କ'ଣ ହୋଇଥାଏ? ପ୍ରଥମ ଗୋବିନ୍ଦଙ୍କର ନାମ ସ୍ମରଣ ମାତ୍ରକେ ଆମ ଭିତରେ ବାହାରେ ଥିବା ସମସ୍ତ ପାପ ଦୂରୀଭୂତ ହୋଇଯାଇଥାଏ।
ଅନ୍ତର୍ଭୂତ ପାପ ମଧ୍ୟ ଦୂରୀଭୂତ ହୋଇଯାଇଥାଏ ଦ୍ୱିତୀୟ ଗୋବିନ୍ଦରେ। ତୃତୀୟ ଗୋବିନ୍ଦରେ ଆମ ମାନସ ପଟରେ ଯାହା ଚିନ୍ତା କରନ୍ତି ଯେଉଁ ପାପ, ମନସା ବାଚା ଇନ୍ଦ୍ରିୟ, ଏଇ ଯେଉଁ ମନ ଭାବରେ, ବାଚ୍ୟ ଭାବରେ ଆଉ ଇନ୍ଦ୍ରିୟ ଏ ହାତ ପାଦ ଦ୍ୱାରା ଯେଉଁ ସମ୍ପୂର୍ଣ୍ଣ ଭାବରେ ପାପ କର୍ମ ହୋଇଥାଏ, ସେ ମଧ୍ୟ ବିଲୋପ ହୋଇଯାଇଥାଏ। ମହାପ୍ରଭୁ ଆସ୍ତେ ଆସ୍ତେ ମନ୍ଦିର ଆଡ଼କୁ ମଧ୍ୟ ଆସିଗଲେଣି, ମନ୍ଦିର ପାର୍ଶ୍ୱ ହୋଇଗଲେଣି, ମନ୍ଦିର ମଧ୍ୟ ଦୃଶ୍ୟ ହେଲାଣି। ଏ ମନ୍ଦିର ଦୃଶ୍ୟ ହେଉଥିଲେ ଆଜି ଏକାଦଶୀରେ ଆପଣ ଘରେ ବସି ମଧ୍ୟ ଭାବୁଥିବେ, ମହାପ୍ରଭୁ ଏପଟେ ହୋଇଗଲା କି, ଏପଟେ ନୀତିକାନ୍ତି ହୋଇଗଲାଣି କି, ମହାଦୀପ ଉଠିଗଲାଣି କି? ନାଇଁ ଆଜ୍ଞା, ମହାଦୀପ ଉଠିନି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ କରାଯାଉଛି। ଏପଟେ ମହାପ୍ରଭୁ ମଧ୍ୟ ରାଜନଅର ଆଗରେ ମହାପ୍ରଭୁ ମଧ୍ୟ ଆସି ପହଞ୍ଚି ଗଲେଣି। ମହାପ୍ରଭୁ ଯାଇ ପହଞ୍ଚି ଯିବେ ଯେତେବେଳେ ମନ୍ଦିର ଭିତରେ, ତାହା ମଧ୍ୟ ଆପଣ ମଧ୍ୟ ଦେଖିବେ। ସେଇ 22 ପାବଚ ଚଢ଼ି ମହାପ୍ରଭୁ ଭିତରକୁ ଗମନ କରିବେ। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ବଡ଼ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଶେଷଦେବ ଭାଇଙ୍କୁ ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋବିନ୍ଦଙ୍କର ସମ୍ପର୍କରେ ବ୍ୟାଖ୍ୟା ଶୁଣୁଥିଲେ ସୌମ୍ୟରଞ୍ଜନ ପଣ୍ଡା, ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ଗୋବିନ୍ଦ କିଏ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏବଂ ଗୋବିନ୍ଦଙ୍କର ମାହାତ୍ମ୍ୟ ସମ୍ପର୍କରେ କାହିଁକି ଗୋବିନ୍ଦ ନାମକରଣ ହୋଇଛି? କେବଳ ଭକ୍ତମାନଙ୍କୁ ସେ ଆନନ୍ଦ ଦେବା ପାଇଁ। ଗୋବିନ୍ଦ ସଙ୍ଗେ କରିବୁ ଭାବ, ମଣିଷ ଜୀବନେ ପାଇବୁ ଲାଭ। କାରଣ ମଣିଷ ସଦାବେଳେ ଲାଭକୁ ଆଶା ରଖିଥାଏ। ଯଦି କୋଉ ଆଶା, କୋଉ ଲାଭ ନା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ମଣିଷ ଯଦି ପ୍ରଭୁଙ୍କର କୃପା ଲାଭ କରେ, ଗୋବିନ୍ଦଙ୍କର କୃପା ଲାଭ କରେ, ମଣିଷ ଜୀବନ ସାର୍ଥକତା ହେଇଥାଏ। ସେଇ ମଣିଷ ଜୀବନକୁ ଭକ୍ତମାନଙ୍କୁ ସାର୍ଥକତା କରିବା ପାଇଁ ଆଜି ଦୋଳ ଗୋବିନ୍ଦ ଆସିଛନ୍ତି। କେଉଁଠାକୁ ନା ବାହାରକୁ ଆସିଛନ୍ତି। ପ୍ରତ୍ୟେକ ଭକ୍ତମାନଙ୍କୁ ସେ ପବିତ୍ରତାର ସହିତ ଭାବ ପ୍ରଦାନ କରି ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱରୂପ ସିଏ ଗ୍ରହଣ କରିଛନ୍ତି, ମଣି ବିମାନରେ ଉପବେଶନ କରି ପ୍ରଚ୍ଛଦ ପଟର ମଣି ବିମାନକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଦୋହଲି ଦୋହଲି ସେ ମଣି ବିମାନକୁ ବିମାନ ବଡ଼ୁ ସେବକମାନେ ନେଉଛନ୍ତି। ସିଂହଦ୍ୱାରର ନିକଟବର୍ତ୍ତୀ ଯେତେବେଳେ ହେଇଯାଉଛନ୍ତି ବିମାନ, ନିଶ୍ଚିତ ଭାବରେ ଗୋବିନ୍ଦ ଯାଇଥିଲେ ତାଙ୍କର ନୀତି କରିବା ପାଇଁ, ଫଗୁ ଖେଳ କରିବା ପାଇଁ ନନ୍ଦୀଗ୍ରାମକୁ। ଅର୍ଥାତ୍ ଯେଉଁ କର୍ମସ୍ଥାନ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର କର୍ମସ୍ଥାନ, ବର୍ତ୍ତମାନ ସମ୍ମୁଖ ଭାଗରୁ ଆପଣ ଦେଖୁଛନ୍ତି, ସେଇ ଭୂଦେବୀଙ୍କର ଦର୍ଶନ କରୁଛନ୍ତି, ଶ୍ରୀଦେବୀଙ୍କର ଦର୍ଶନ କରୁଛନ୍ତି ଏବଂ ଦୋଳ ଗୋବିନ୍ଦଙ୍କର ଦର୍ଶନ କରୁଛନ୍ତି ସମ୍ମୁଖ ଭାଗରୁ। ରାତ୍ର କାଳରେ ଗୋବିନ୍ଦଙ୍କର ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟକ। ଯେଉଁ ଯାତ୍ରାକୁ ଦେଖିଲେ ଅନେକ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି, କିନ୍ତୁ ଯେହେତୁ ଦୋଳ ଉତ୍ସବ ବସନ୍ତ ଗୁଣ୍ଡିଚା ମହାପ୍ରଭୁ ଅନୁଷ୍ଠିତ କରୁଛନ୍ତି, ଅନେକ ଗୁଣ୍ଡିଚା ଜାତ ମହାପ୍ରଭୁ କରିଥାନ୍ତି। ଇଏ ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି, ସୌର ଗୁଣ୍ଡିଚା ରହିଛି, ଶୈବ ଗୁଣ୍ଡିଚା ରହିଛି, ଚୈତ୍ର ଗୁଣ୍ଡିଚା ରହିଛି, ବସନ୍ତ ଗୁଣ୍ଡିଚା ରହିଛି। ଏଭଳି ଭାବରେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କେବଳ ଯେ ଆଷାଢ଼ ମାସରେ କରିଥାନ୍ତି ତାହା ନୁହଁ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ବିଭିନ୍ନ ପ୍ରକାର ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଭଳି ଆଜି ଦୋଳଗୋବିନ୍ଦଙ୍କର ସହିତ ଭୂଦେବୀ ଶ୍ରୀଦେବୀ ତାଙ୍କର ଫଗୁ ଖେଳିବା ଉଦ୍ଦେଶ୍ୟରେ ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଛନ୍ତି, ଏହାକୁ ମଧ୍ୟ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ, ବସନ୍ତ ଉତ୍ସବ ବୋଲି କୁହାଯାଏ, ଦୋଳ ଯାତ୍ରା ବୋଲି କୁହାଯାଏ। ବିବିଧ ପ୍ରକାର ନାମକରଣ ଏହାର ରହିଛି। ସୁନ୍ଦର ଭାବରେ ବିମାନକୁ ଦୋହଲେଇକି ତାଙ୍କର ସ୍ୱତନ୍ତ୍ର ଚାଲି ଦ୍ୱାରା ବିମାନ ବଡ଼ୁ ସେବକମାନେ ଦୋଳଗୋବିନ୍ଦଙ୍କୁ ପ୍ରଭୁଙ୍କୁ ସେ ସ୍କନ୍ଧରେ ଧାରଣ କରିଛନ୍ତି। ଧୀରେ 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 ମନ୍ଥର ଗତିରେ ତାଙ୍କର ପାଦଚଳନ କରୁଛନ୍ତି ଏବଂ ଆନନ୍ଦରେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ଉପବେଶନ କରିଛନ୍ତି। ଚାନ୍ଦୁଆଟିଏ ମୁଣ୍ଡ ଉପରେ ତାଙ୍କର ଟଙ୍ଗା ଯାଇଛି।
ଏବଂ ସୁସଜ୍ଜିତ ହୋଇ ସୂକ୍ଷ୍ମ କାରୁକାର୍ଯ୍ୟରେ ବିମାନର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ବିମାନକୁ ଦର୍ଶନ କରିଦେଲେ, ଏଭଳି ବିମାନ ଅନ୍ୟତ୍ର କେଉଁଠାରେ ଆପଣ ଦେଖିବାକୁ ପାଇବେ ନାହିଁ। କେବଳ ମହାପ୍ରଭୁଙ୍କର ଇଏ ବିମାନ। ପୁଣି କ'ଣ କୁହାଯାଏ ନା ମଣି ବିମାନ। ଯେଉଁ ମଣି ବିମାନରେ ସ୍ୱତନ୍ତ୍ର ଇଏ ଦେବଯାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିଥାଏ। ଯେତେବେଳେ ସ୍ୱଦେହରେ ମହାପ୍ରଭୁ ଆସିଥାନ୍ତି, ସିଏ ରଥରେ ଆସିଥାନ୍ତି ଏବଂ ଚଳନ୍ତି ବିଗ୍ରହଙ୍କୁ ଯେତେବେଳେ ଆଜ୍ଞା ପ୍ରଦାନ କରିଥାନ୍ତି ଏବଂ ଚଳନ୍ତି ବିଗ୍ରହମାନେ ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ବାହ୍ୟ ଯାତ୍ରା କରିଥାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ବିମାନ ରହିଥାଏ ଏବଂ ପାଲିଙ୍କି ରହିଥାଏ। ସୁନ୍ଦର ଭାବରେ ସିଂହଦ୍ୱାର ନିକଟ ଅରୁଣ ସ୍ତମ୍ଭ ଚକଡ଼ାରେ ପ୍ରଭୁ ପହଞ୍ଚି ଯାଇଛନ୍ତି। ତାଙ୍କର ବାହ୍ୟ ଯାତ୍ରାକୁ ସମ୍ପାଦିତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜି ସେଇ ଅରୁଣ ସ୍ତମ୍ଭ ଚକଡ଼ା ଦେଇ, ପୂର୍ବଦ୍ୱାର ଦେଇ ବିମାନ ବଡ଼ୁ ସେବକମାନେ ବିମାନକୁ ନିଶ୍ଚିତ ଭାବରେ 22 ପାବଚ ଦେଇ ତାଙ୍କର ଭିତର ଗମ୍ଭୀରାକୁ ସେ ପ୍ରବେଶ କରିବେ। ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ପଛେ ପଛେ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଭଗବାନ ଯେହେତୁ ବାହାରକୁ ଆସିଛନ୍ତି, ଭକ୍ତ ବି ଅପେକ୍ଷା କରିଥାନ୍ତି ଗୋବିନ୍ଦଙ୍କର ଦର୍ଶନ ପାଇଁ। ଏ ଗୋବିନ୍ଦଙ୍କୁ ଦର୍ଶନ କରି, ମାଙ୍କର ଦର୍ଶନ କରି ନିଶ୍ଚିତ ଭାବରେ ମାତୃଶକ୍ତିର କୃପା ଲାଭ କରିବା ସହିତ ବିଷ୍ଣୁ ଶକ୍ତିଙ୍କର କୃପା ଲାଭ କରିଛନ୍ତି। ଆଗେ ଆଗେ ବିମାନ ଚାଲିଛନ୍ତି, ପଛେ ପଛେ ମଧ୍ୟ ଭକ୍ତ ତାଙ୍କର ସେଇ ଭଗବାନଙ୍କର ଧାବତ କରିବା, ଭଗବାନଙ୍କ ପଛେ ପଛେ ସିଏ ତାଙ୍କର ଗମନ କରୁଛନ୍ତି। ଏଇ ଯେଉଁ ପତିତପାବନକୁ ଆପଣ ଦର୍ଶନ କଲେ, ବର୍ତ୍ତମାନ ସେ ବିମାନ ଯାଇ ଯମଶିଳା ନିକଟରେ ପହଞ୍ଚିଛନ୍ତି। ଯେଉଁ ଯମଶିଳା ଯେଉଁଠାରେ ଅବସ୍ଥିତି ରହିଛି, ଧୀରେ ଧୀରେ ସେ 22 ପାବଚ ଦେଇ ତାଙ୍କର ଗତି କରୁଛନ୍ତି। ଭିତର ଗୁମୁଟକୁ ଯିବେ ଏବଂ ଭିତର ଗୁମୁଟ ପରେ ଯେଉଁ ଭିତର ବେଢ଼ା ରହିଛି ତା ମଧ୍ୟରେ ମଧ୍ୟ ପ୍ରବେଶ କରିବେ। ଅତ୍ୟନ୍ତ ସତର୍କତାର ସହିତ ବିମାନ ବଡ଼ୁ ସେବକମାନେ କିଭଳି ଭାବରେ ଅର୍ଦ୍ଧେକ ସ୍କନ୍ଧରେ ଧାରଣ କରିଛନ୍ତି ଏବଂ ଅଧେକ ଚତୁଃପାର୍ଶ୍ୱରେ ରହିଛନ୍ତି, ବିମାନ ଯେପରି ସୁରକ୍ଷିତ ଭାବରେ ମହାପ୍ରଭୁ ପହଞ୍ଚିବେ ତାଙ୍କର ଲକ୍ଷ୍ୟସ୍ଥଳରେ, ସେଥିପ୍ରତି ଧ୍ୟାନ ଦେଇଛନ୍ତି। ଛତ୍ରୀ ଧର, ଛତ୍ରୀ ସେବକ ଆଗରେ ଛତ୍ରୀ ଧରି ଯାଉଛନ୍ତି, ଦିଉଡ଼ିଆ ସେବକ ଦିଉଡ଼ି ଧରିଛନ୍ତି। ଏ ପ୍ରକାର ଏକ ଭବ୍ୟ ପଟୁଆରରେ ମହାପ୍ରଭୁ ବାହାରିଥିଲେ ତାଙ୍କର ଫଗୁ ଖେଳକୁ ସମ୍ପାଦନ କରିବା ପାଇଁ। ଫଗୁ ଖେଳି ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥିଲେ ସୁଗ୍ରୀବ ହନୁମାନଙ୍କୁ, ଜଗନ୍ନାଥ ବଲ୍ଲଭରେ ଯିଏ ରହିଛନ୍ତି। ବର୍ତ୍ତମାନ ଭିତର ଗୁମୁଟ ପାଖରେ ମହାପ୍ରଭୁଙ୍କର ବିମାନ ପହଞ୍ଚିଛି ଏବଂ ସେଇଠାରୁ ସିଏ ବର୍ତ୍ତମାନ ସୁଦ୍ଧା ଟିକେ ଅନ୍ତର୍ଧ୍ୟାନ ହୋଇଯିବେ, ଅଦୃଶ୍ୟ ହେଇଯିବେ। ଭଗବାନ ଭିତର ବେଢ଼ାକୁ ପ୍ରବେଶ କରିଯିବେ। ବିମାନର ଦୃଶ୍ୟ ଏବଂ 22 ପାବଛର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ, ମନମୁଗ୍ଧକର ହୋଇଥାଏ। କାରଣ ବିମାନର ଚାଲିକୁ ଦେଖିଦେଲେ ଏକ ସ୍ୱତନ୍ତ୍ର ଚାଲିରେ ବିମାନ ଜୀବନ୍ତ ହୋଇଥାନ୍ତି। ଅଦୃଶ୍ୟ ହେଇଗଲେ ଭଗବାନ, ତାଙ୍କର ଅନ୍ତର୍ପ୍ରଦେଶର ନିବାସ ସ୍ଥଳୀକୁ ସେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଆପଣ ସେଇ ପ୍ରଭୁଙ୍କର ନିବାସ ସ୍ଥଳୀ ବା ଯେଉଁ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଦର୍ଶନ ଆପଣ କରୁଛନ୍ତି। ସିଂହଦ୍ୱାର ଅରୁଣ ସ୍ତମ୍ଭଙ୍କର ଦର୍ଶନ କରୁଛନ୍ତି ଏବଂ ଆଜିର ଯେଉଁ